ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ରାଜନେତାଙ୍କ ଟାର୍ଗେଟରେ ଏବେ 2024 ନିର୍ବାଚନ। ବଦଳୁଛି ରାଜନୀତିର ଗତି ଓ ପ୍ରକୃତି। କେଉଁଠି ଦଳ ଭାଙ୍ଗୁଛି ତ କେଉଁଠି ଗଢ଼ି ଉଠୁଛି ନୂଆ ମେଣ୍ଟ। ଆଉ ରାଜନୈତିକ ଦଳ ଭିତରେ ଲାଗି ରହିଛି ଦଳୀୟ କନ୍ଦଳ। ଏହି କ୍ରମରେ ସବୁଠୁ ଆଗରେ ରହିଛି କଂଗ୍ରେସ। ରାଜନୀତି ମଇଦାନରେ ଟଳମଳ ହେଉଛି ଦେଶର ପୁରୁଣା ଦଳ। କହିବାକୁ ଗଲେ ଦଳ ଏକ ପ୍ରକାର ପତନ ଦିଗରେ ଅଗ୍ରସର ହେଉଛି। ଏବେ କଂଗ୍ରେସ ପାଲଟିଛି ମୁରବୀ ଶୂନ୍ୟ। କଂଗ୍ରେସ ନେତୃବର୍ଗ ଓ ଦଳୀୟ କର୍ମୀଙ୍କ ଭିତରେ ଜଳୁଛି ଅସନ୍ତୋଷର ବହ୍ନି, ଯାହା ଦଳର ମନୋବଳକୁ ଆହୁରି ଦୁର୍ବଳ କରୁଛି। ଜଣକ ପରେ ଜଣେ ନେତା କଂଗ୍ରେସର ହାତ ଛାଡୁଛନ୍ତି। ଏହି କ୍ରମରେ ଦଳରୁ ଇସ୍ତଫା ଦେଇଛନ୍ତି କଂଗ୍ରେସର ବହୁ ବରିଷ୍ଠ ତଥା ପୁରୁଖା ନେତା ଓ ବିଧାୟକ। ଏହାକୁ ନେଇ ଆଜିର ଆଲୋଚନା ଭାରତଜୋଡୋ' କୁ ଧକ୍କା। ଅଂଶଗ୍ରହଣ କରୁଛନ୍ତି ପ୍ୟାନେଲିଷ୍ଟ ମାନଙ୍କ ସହିତ। ପ୍ରଥମେ ଆପଣଙ୍କର ପରିଚୟ କରାଇ ଦେଉଛି ଦର୍ଶକ ବନ୍ଧୁ। ତେବେ ଅମୟ ପାଣ୍ଡବ ଅଛନ୍ତି ମୁଖପାତ୍ର ପ୍ରଦେଶ କଂଗ୍ରେସର, ଡକ୍ଟର ଲକ୍ଷ୍ମଣ ପଣ୍ଡା ଅଛନ୍ତି ବିଜେପି ନେତା, ଲଲିତ ମୋହନ ଦାସ ଅଧିକାରୀ ଅଛନ୍ତି ମୁଖପାତ୍ର ଆପ୍ର, ଶ୍ରୀରାମ ଦାସ ଅଛନ୍ତି ବରିଷ୍ଠ ସାମ୍ବାଦିକ। ସାର୍, ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛି, ନମସ୍କାର କରୁଛି। ତେବେ ଆଲୋଚନା ଆରମ୍ଭ କରିବାକୁ ଚାହିଁବି ଅମିୟ ସାର୍ଙ୍କ ପାଖରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି, ଯେହେତୁ ଆଜି କଂଗ୍ରେସର ଡିସ୍କସନରେ ପଲ୍ଲା ଭାରି ମଧ୍ୟ ରହୁଛି। ଗୋଟେ ପଟେ କଂଗ୍ରେସର ଭାରତଜୋଡୋ ଯାତ୍ରା, ଅନ୍ୟପଟେ ନେତା ବିଧାୟକଙ୍କ କଂଗ୍ରେସ ତୋଡ଼ ଯାତ୍ରା। ପ୍ରତିକ୍ରିୟା ପ୍ରଥମ।
ନାଇଁ, ଦେଖନ୍ତୁ, କଂଗ୍ରେସର ଭାରତଜୋଡୋ ସହିତ ଏଇ ଯେଉଁ ନେତାମାନେ ଦଳ ଛାଡ଼ିକିରି ଏପଟ ସେପଟ ଡେଉଁଛନ୍ତି, ଆର କିଛି ସମ୍ପର୍କ ନାହିଁ।
ଆଚ୍ଛା।
ଏବଂ ଆମର ଯେଉଁ ଏଇଟା ଗୋଟେ ରାଷ୍ଟ୍ରୀୟ ସ୍ତରରେ କାର୍ଯ୍ୟକ୍ରମ ଚାଲିଛି, ସେଇଟା ହେଉଛି ତିନୋଟି ମୂଳ ମୁଦ୍ଦାକୁ ନେଇକରି, ଅର୍ଥନୈତିକ ମୁଦ୍ଦା, ସାମାଜିକ ମୁଦ୍ଦା ଏବଂ ପଲିଟିକାଲ କଥାକୁ ନେଇକରି ଆମେ ଚାଲିଛୁ। ସେଇ କାମରେ ଆମେ ବହୁତ ସକ୍ସେସ୍ ହେଇଛୁ, ଲୋକଙ୍କର ବିପୁଳ ଜନସମର୍ଥନ ମିଳିଛି। ଏବଂ ଏଇଟା ବର୍ତ୍ତମାନ ଆମର ଯେଉଁମାନେ ବିରୋଧୀ ପ୍ରତିପକ୍ଷ, ସେମାନେ ତାଙ୍କର ରିଆକ୍ସନରୁ ଜଣାପଡ଼ୁଛି ଯେ ଆର ପଲ୍ସ ରେଟ୍ଟା କେତେ ଭାଇବ୍ରାଣ୍ଟ ଅଛି। ନମ୍ବର 2 ହେଲା ଯେ ଆପଣ ଯେଉଁ କହିଲେ ଦଳ ଛାଡ଼ିକି ପଳାଉଛନ୍ତି, କଂଗ୍ରେସର ଇତିହାସ ସମ୍ପର୍କରେ ଯେଉଁମାନେ ଜାଣିଛନ୍ତି, କଂଗ୍ରେସ ପ୍ରତିଷ୍ଠା ଦିନରୁ ଆଜି ଯାଏ ଅନେକ ବଡ଼ ଦଳ, ଏମାନେ ଯେଉଁମାନେ ଯାଉଛନ୍ତି ମଲା ମାଛ, ମଲା ମାଛ ଆଜ୍ଞା ସ୍ରୋତର ଅନୁକୂଳରେ ଯିବା ପାଇଁ ଚାହିଁବେ, ଭାସିବେ, ଯୁଆଡ଼େ ସିଆଡ଼େ ପଳେଇବେ। ଜିଅନ୍ତା ମାଛ ଯିବନି, ତାର he has his own way.
ଆଜ୍ଞା।
ତେଣୁ ସୁଭାଷ ଚନ୍ଦ୍ର ବୋଷ କଂଗ୍ରେସର ସଭାପତି ଜିତିଲା ପରେ ମଧ୍ୟ ସେ ଦଳ ଛାଡ଼ିକି ଯାଇଛନ୍ତି। ବହୁତ ୟୁପିର ବହୁତ ଟାଣୁଆ ନେତା ଆପଣ ଜାଣିଛନ୍ତି ନାରାୟଣ ଦତ୍ତ ତିୱାରୀ, ସେ କଂଗ୍ରେସ ଛାଡ଼ିକି ଚାଲି ଯାଇଛନ୍ତି। କିନ୍ତୁ ଇନସ୍ପାଇଟ୍ ଅଫ୍ ଅଲ୍ ଆପଣ ଦେଖିବେ କଂଗ୍ରେସକୁ ଯେଉଁ ଶକ୍ତି ବାଉନ୍ସ ବ୍ୟାକ୍ ହେଇଛି, ଲୋକଙ୍କର ସେବା କରିବା ପାଇଁ 60 ବର୍ଷରୁ ଉର୍ଦ୍ଧ୍ୱ ସୁଯୋଗ ପାଇଛୁ। ତେଣୁ ଯେଉଁମାନଙ୍କର ପ୍ରତିବଦ୍ଧତା ନାହିଁ, ରାଜନୀତିକ ପ୍ରତିବଦ୍ଧତା ନାହିଁ, ଯେଉଁମାନଙ୍କର ଆଦର୍ଶଗତ ଆଭିମୁଖ୍ୟ ନାହିଁ, ନେତୃତ୍ୱ ପ୍ରତି ଆନୁଗତ୍ୟ ନାହିଁ, ନିଜ ଉପରେ କନଫିଡେନ୍ସ, ଆସ୍ଥା ବା ପ୍ରତ୍ୟୟ ଭାବ ନାହିଁ, ସେମାନେ ସବୁବେଳେ ଏପଟ ସେପଟ ଏପଟ ସେପଟ ହେବେ।
ଆଜ୍ଞା
ହଁ, ଆମର ବି ଗୋଟେ ତ୍ରୁଟି ଅଛି ଯେ ଏଇ ଲୋକମାନଙ୍କୁ ଚୁଜ୍ ଆଣ୍ଡ ପିକ୍ କରିକିରି ସେମାନଙ୍କୁ ଆଗେ ଆମେ ଫିଙ୍ଗି ଦେବା କଥା। ଆମେ ଟିକେ ବେଶୀ ଡେମୋକ୍ରାଟିକ୍ ହେଇଯାଇଥିବାରୁ, ଆମେ ଗୋଟେ ଭିନ୍ନ ମତକୁ ଶୁଣିବାକୁ ଯଥେଷ୍ଟ ସମୟ ଦେଉଥିବାରୁ ସେମାନେ ଏଇ ଯେଉଁ ଜମ୍ପିଂ ଜ୍ୟାକେଲ୍ସ, ସେମାନଙ୍କର ଦୃଶ୍ୟଟା ଦିଶୁଛି।
ଆଜ୍ଞା ଆଜ୍ଞା ଆଜ୍ଞା। ତେବେ ପ୍ରଥମରୁ ମୁଁ କ୍ଲିୟର ହେଇଯିବାକୁ ଚାହୁଁଛି ଯେ ସାର୍, ଯେତେବେଳେ ଆପଣ କହୁଥିଲେ ଯେ ଦଳ ଛାଡ଼ିବା ସହିତ ଭାରତଜୋଡୋର କୌଣସି ପ୍ରକାର ଲିଙ୍କ ନାହିଁ, କୌଣସି ପ୍ରକାର ସମ୍ପର୍କ ନାହିଁ, ତେବେ ଭାରତଜୋଡୋର ଲକ୍ଷ୍ୟ ଆକ୍ଚୁଆଲି କ'ଣ? 2024 ଇଲେକ୍ସନ ପାଇଁ ସମର୍ଥନ ଗୋଟାଇବା ନା ଅନ୍ୟ କିଛି, ବାସ୍ତବରେ ଭାରତକୁ ଯୋଡ଼ିବା?
ନାଇଁ, ଦେଖନ୍ତୁ, ଏଇ କଥାଟା କୁହାଯାଏ ଯେତେବେଳେ ଆମେ ମହଙ୍ଗାଇ ବିରୁଦ୍ଧରେ ଆନ୍ଦୋଳନ କଲୁ, ଯନ୍ତର ମନ୍ତରରେ ଗୋଟେ ସର୍ବଭାରତୀୟ ସ୍ତରରେ ସମାବେଶ ହେଲା।
ହୁଁ
ତା ପୂର୍ବରୁ ଯେତେବେଳେ ନେସନ ବ୍ୟାପୀ ଗୋଟେ କଲ୍ ଦିଆଗଲା, ଯେଉଁଠି ଦିଲ୍ଲୀରେ ବହୁତ ପୋଲିସର ଆମେ ବାରବାରିକ ଆଟାକ୍ ଆଉ ଆଟିଚ୍ୟୁଡ୍ ଦେଖିଲେ, ସେତେବେଳେ ମଧ୍ୟ କୁହାଗଲା ଏଇଟା 2024 ପାଇଁ ହେଉଛି। ତ ପଲିଟିକାଲ ପାର୍ଟି ଯାହା କଲେ ତ ପଲିଟିକାଲ ଇଣ୍ଟେନସନ୍ ରହିବ, ତାକୁ ନଥିଲେ ବି ଆପଣ କହିବେ।
ହୁଁ
କିନ୍ତୁ ମୋତେ ଲାଗେ ଯେ ଏଇ ଯେଉଁ ଛୋଟିଆ ରାଜନୀତିକ ହିସାବ କିତାବରୁ ଉର୍ଦ୍ଧ୍ୱରେ ଯିବାକୁ ସେ ଗୋଟେ ଦୃଷ୍ଟି ରଖିକିରି ଆମେ ଯାଇଛୁ ଯେ କ'ଣ ନଫରତ ଛୋଡ଼ ଭାରତଜୋଡୋ, ହିଂସା ଦ୍ୱେଷ ଆମ ଭିତରେ ଯେଉଁ ତିଆରି କରାହେଉଛି, ବୈରୀ ଭାବ ଆମ ଭିତରେ ଯେଉଁ ବିଦ୍ୱେଷର ଭାଇ ଭାଇ ଭିତରେ ପାଚେରୀ ଠିଆ ହେଉଛି, ଧର୍ମ ନାଁରେ, ଜାତି ନାଁରେ, ସାମ୍ପ୍ରତିକ ସଂହତି ସମ୍ପ୍ରୀତି ସହଭାଗିତା ଉପରେ ଯେଉଁ ଆଘାତ ଆସିଛି, ସାମାଜିକ ସଂରଚନା ପ୍ରତି ଯେଉଁ ବିପଦ ସଙ୍କଟ ଆଉ ସଂଶୟ ସୃଷ୍ଟି ହେଇଛି, ତାକୁ କେମିତି ଆମେ ଦୂରୀଭୂତ କରିବା, ସେଥିପାଇଁ ଇଏ ତ ଆମେ କଂଗ୍ରେସର ଯେଉଁ ଭାରତଜୋଡୋ କଥା କହୁଛନ୍ତି, have you seen Congress flag?
ହୁଁ
ଆମେ କଂଗ୍ରେସ ଫ୍ଲାଗ ୟୁଜ୍ କରୁଛୁ, national flag, it's a national program across party line। କିଏ ନ୍ୟାସନାଲ ଲେଭେଲରେ ଅର୍ଜୁନ ଆୱାର୍ଡ ଖେଳାଳି ଆସୁଛନ୍ତି, କିଏ ଗୋଲ୍ଡ ମେଡାଲିଷ୍ଟ ଆସୁଛନ୍ତି, ରେସଲର ଆସୁଛନ୍ତି, ଏଭ୍ରିବଡି ଜଏନିଂ। ଆମେ ଏଟାକୁ ଏବଭ ପଲିଟିକାଲ ଏବଂ ଅନ୍ୟାନ୍ୟ ସମସ୍ତ ସଂକୀର୍ଣ୍ଣତାର ଉର୍ଦ୍ଧ୍ୱରେ ରଖିଛୁ। ତେଣୁ ଆପଣ ଯଦି ଆକୁ ରାଜନୀତିକ ହିସାବ କିତାବ ଦୃଷ୍ଟିରୁ ଦେଖିବେ, ଲାଭ ହଉ କ୍ଷତି ହଉ, ଦଳର କ୍ଷତି ହେଲେ ଆମେ ସହିବାକୁ ପ୍ରସ୍ତୁତ, କାରଣ ଆମେ we have seen many winters। କିନ୍ତୁ ଦେଶ ସର୍ବୋପରି ଏବଂ ଦେଶର ସ୍ୱାର୍ଥ, ଦେଶର ଧର୍ମନିରପେକ୍ଷତା ହେଉଛି ଆମର ଅମ୍ଳଜାନ। ଦେଶର ସମ୍ବିଧାନ କେମିତି ସୁରକ୍ଷିତ ରହିବ, ଭାଇଚାରା ଭାଙ୍ଗିବାକୁ ଶକ୍ତି ଚେଷ୍ଟା କରୁଥିବା ଦୁଷ୍କୃତ ଶକ୍ତିମାନଙ୍କ ବିରୁଦ୍ଧରେ କେମିତି ସଂହତିର ଧ୍ୱଜାକୁ ଉର୍ଦ୍ଧ୍ୱରେ ତୋଳି ଧରିବା ପାଇଁ ଲୋକ ଆଗେଇ ଆସିବେ, that is our mission and we are proceeding with that mission.
ନିହାତି ଭାବରେ। ତେବେ ଆସିବି ଲକ୍ଷ୍ମଣ ସାର୍ଙ୍କ ପାଖକୁ, ଜାଣିବାକୁ ଚାହିଁବି ଯେଭଳି ଭାବରେ ଗୋଟେ ପଟେ ମିଲେ କଦମ ଯୋଡ଼େ ୱତନ ଯେଉଁଭଳି ନାରା ଦେଉଛନ୍ତି ରାହୁଲ ଗାନ୍ଧୀ, ତେବେ ଅନ୍ୟପଟେ ଗୋଟେ ପଟେ ଭାରତଜୋଡୋ' ଯାତ୍ରା ଆରମ୍ଭ କରିଛନ୍ତି, ଅନ୍ୟପଟେ ଯଦି ଦେଖିବା ନିଜ ଦଳ ଭିତରେ ଲୋକ, ନିଜ ଦଳୀୟ କର୍ମୀ ହୁଅନ୍ତୁ, ନେତା ହୁଅନ୍ତୁ, ବିଧାୟକ ହୁଅନ୍ତୁ, ଦଳ ଛାଡ଼ି ଦେଉଛନ୍ତି। ତେବେ ଗୋଟେ ପଟେ ସକାରାତ୍ମକ ଦିଗକୁ ନେଇ ଭାରତ ଯୋଡ଼ିବା ପ୍ରୟାସ, ଗୋଟେ ପଟେ ନିଜ ଦଳ ଭିତରୁ ଲୋକ ବାହାରି ଗଲେଣି, ୟାକୁ କେମିତି ବ୍ୟାଖ୍ୟା କରିବାକୁ ଚାହିଁବେ ଲକ୍ଷ୍ମଣ ସାର୍?
ଦେଖନ୍ତୁ, ଯେଉଁମାନେ ସଂକୀର୍ଣ୍ଣ ସ୍ୱାର୍ଥ ପାଇଁ ବାରମ୍ବାର ଦଳ ବଦଳାଉଛନ୍ତି ସେ ସପକ୍ଷରେ ମୁଁ ଆଦୌ ନାହିଁ।
ଆଚ୍ଛା।
ଆଉ ଦଳର ଡିବାକଲ ସମୟରେ, ଦଳର ବିଭିନ୍ନ ପ୍ରକାର ବିପରୀତ ପରିସ୍ଥିତି ସମୟରେ ଦଳକୁ ଧରିକି ରହିଥିବା ଲୋକଙ୍କର ସଂଖ୍ୟା ବହୁତ କମ୍ ବି ଦିନକୁ ଦିନ ହେଲାଣି।
ହୁଁ ହୁଁ
ଏ କ୍ଷେତ୍ରରେ ଭାରତଜୋଡୋ ଯୋଜନା କଂଗ୍ରେସ କରିଛି, କୌଣସି ଏକ ମୁଦ୍ଦାକୁ ନେଇକି ନୁହଁ। ଯେଉଁ ମୁଦ୍ଦା ସେମାନେ କହୁଛନ୍ତି ସେ ମୁଦ୍ଦା ବାସ୍ତବିକ ମୁଦ୍ଦା ନୁହଁ।
ହୁଁ
ଭାରତଜୋଡୋ ମାନେ ଭାରତରେ କ'ଣ ହେଇଛି, ଭାରତକୁ ଯୋଡ଼ିବା, ଆଉ ଭାରତକୁ ପୂର୍ବରୁ କିଏ ତୋଡ଼ିଥିଲା, ଏ ଇତିହାସକୁ ଲୋକ ପୁଣି ଖୋଜିବେ, ନିଜ ମାନେ ଗୋଡ଼ରେ ନିଜେ ଛନ୍ଦି ହେଇକି ପଡ଼ିବେ। ସେ କଥାକୁ ବିଶ୍ୱାସ ବିଚାର ନ କରିକି କଂଗ୍ରେସ ଯେଉଁ ଯୋଜନା କରିଛି ସେଇଟା ସ୍ୱାଗତଯୋଗ୍ୟ କଥା, କରୁ। କିନ୍ତୁ ଦେଶରେ ଯେଉଁ ପରିସ୍ଥିତି ବର୍ତ୍ତମାନ ହେଇଛି, ଗୋଟେ କଥା ମୁଁ କେବଳ ଉଦାହରଣ ଦେବି। ଯଦି ଗଣତନ୍ତ୍ରକୁ ସଶକ୍ତିକରଣ କରିବାର ଅଛି, ଗଣତନ୍ତ୍ରର ଗୋଟେ ପଦ୍ଧତିରେ ଯେତେବେଳେ ଡକାଯାଉଛି ମାନେ ଇଏ ନେବା ପାଇଁ, ବୟାନବାଜି ନେବା ପାଇଁ, ସେ ସମୟରେ ଗୋଟେ ଆନ୍ଦୋଳନ କରିକି ଯିବା। ଠିକ୍ ସେଇଭଳି ବିଶ୍ୱର ଗୋଟେ ବହୁତ ବଡ଼ ରାଷ୍ଟ୍ରପତି ଆସୁଥିବା ସମୟରେ ଶାହିନାବାଗରେ ଗୋଟେ ଦଙ୍ଗା କରିବା ଏବଂ ଦଙ୍ଗା ସପକ୍ଷରେ ଆମେ ନାହୁଁ ଏ କଥା ବି ବୟାନବାଜି ନ କରିବା, ଦଙ୍ଗା ଗୋଟେ ଭିଆଇବା ସେ ସମୟରେ ଭାରତକୁ ଅପମାନ କଲା ଭଳି। ଏମିତି ଯଦି ଅନେକ ଜିନିଷର ଉଦାହରଣ ମୁଁ କହିବି, ଶହ ଶହ ଉଦାହରଣ ଅଛି। ଯଦି ଭାରତକୁ ଯୋଡ଼ିବା କଥା ଅନ୍ତରରେ ଥାନ୍ତା ତାହେଲେ ଏସବୁ ଜିନିଷ କରିନଥାନ୍ତେ। ଭାରତ ନେସନ୍ ଫାଷ୍ଟ କହୁଛନ୍ତି ତ, ତାହେଲେ ତ ଆମେ ସ୍ୱାଗତ କରୁଛୁ ନେସନ୍ ଫାଷ୍ଟ। ଯଦି ନେସନ୍ ଫାଷ୍ଟ, ତାହେଲେ ପ୍ରତ୍ୟେକ ଦିନ ସକାଳୁ ଉଠିକି ଭାରତର ଗଣତନ୍ତ୍ର ପ୍ରତି ଖତରା, ଭାରତର ବର୍ତ୍ତମାନ ଭାଇଚାରା ନଷ୍ଟ ହେଇଗଲା, ଭାରତରେ ବହୁତ ବଡ଼ ବିପଦ ଘନେଇ ଆସିଲା, ସମ୍ବିଧାନକୁ ସୁରକ୍ଷା ଦିଆଯାଉନି, ଏମିତି ଅନେକ କଥା ଯେଉଁ କଥାର କୌଣସି ଭିତ୍ତି ନାହିଁ, ସେ କଥା ଗୁଡ଼ାକ କୁହାଯାଉଛି। ସେ କାରଣରୁ ବର୍ତ୍ତମାନ ଭାରତଜୋଡୋ ଯୋଜନା ଯଦି କହୁଛନ୍ତି, ଆମେ ତ ସାମିଲ ହେଇଥାନ୍ତୁ। ଯଦି ଭାରତକୁ ଯୋଡ଼ିବା ପାଇଁ କେଉଁଠି କେଉଁଠି ଅଭାବ ଅଛି, କେଉଁଠି କେଉଁଠି ଆବଶ୍ୟକତା ଅଛି, ଭାରତକୁ ଯୋଡ଼ିବା ପାଇଁ କେଉଁଠି କେଉଁଠି ବର୍ତ୍ତମାନ ଜାତିବାଦ ଏବଂ ବିଭିନ୍ନ ପ୍ରକାର ଶ୍ରେଣୀବାଦ ଭିତରେ ଭାରତକୁ ଦୀର୍ଘ ଦିନ ଧରିକି ବିଭାଜନ କିଏ କରିଛି, ଏ କଥାର ଖୋଜ ଖବର ଲୋକ ନେଉଛନ୍ତି। ତେଣୁ ଭାରତଜୋଡୋ ଯେଉଁମାନେ କହୁଛନ୍ତି, ଲୋକ ବି ତାଙ୍କ ପରିବାର ବିଷୟରେ ପଚାରୁଛନ୍ତି। ଦିଲ୍ଲୀରେ ତାଙ୍କର ନିଜର ପରିବାର, କାହାର ବ୍ୟକ୍ତିଗତ ମୁଁ ନାଁ ନେବିନି, କିନ୍ତୁ ଗୋଟେ ପରିବାରରେ ମା ଆଉ ପୁଅ ଅଲଗା ଅଲଗା ରହୁଛନ୍ତି। ଝିଅ ତ ଠିକ୍ ଅଛି, ବାହାଘର ହେଇଯାଇଛି, ଅଲଗା ରହିବ, କିନ୍ତୁ ଏସବୁ ଜିନିଷ ଲୋକ ସ୍ୱୀକାର କରିପାରୁନାହାନ୍ତି, ସହଜରେ ଗ୍ରହଣୀୟ ହେଉନି ଭାରତୀୟ ମାଟି ପାଣି ପବନରେ। ଯଦି ତୁମେ ନିଜେ ଯୋଡ଼ି ହେଇପାରୁନା, ଭାରତକୁ କେମିତି ଯୋଡ଼ିବ? ଠିକ୍ ଅଛି, ଭାରତକୁ ଯୋଡ଼ିବା ପାଇଁ ତ ସମସ୍ତେ ଉଦ୍ୟମ କରିଛନ୍ତି। ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚେଷ୍ଟା ଚାଲିଛି ଭାରତକୁ ଯୋଡ଼ିବା ପାଇଁ। ଯେଉଁ ଯେଉଁ ଯୋଜନା ମଧ୍ୟ ସରକାର 8 ବର୍ଷ ଧରି କରିଛନ୍ତି କେବଳ ଭାରତକୁ ଯୋଡ଼ିବା ପାଇଁ, ଭାରତକୁ ତୋଡ଼ିବା ପାଇଁ ଯେଉଁ ଷଡ଼ଯନ୍ତ୍ରକାରୀ ମାନେ ସଂଗଠନ ଅଛି, ସେ ସଂଗଠନ ଗୁଡ଼ାକୁ ଧୀରେ ଧୀରେ ପଦା ପକା ହେଉଛି। ଭାରତକୁ ଯୋଡ଼ିବା ପାଇଁ ସମସ୍ତଙ୍କର ଭୂମିକା ଦରକାର ଅଛି। ଗୋଟେ ଦଳ କେବଳ କରିବ, ଜଣେ ପ୍ରଧାନମନ୍ତ୍ରୀ କରିବେ ବା କିଛି ମୁଷ୍ଟିମେୟ ଲୋକ କରିବେ କଥା ନୁହଁ, ସମସ୍ତଙ୍କର ଆବଶ୍ୟକତା। କଂଗ୍ରେସ ଖାଲି ଭାରତକୁ ଯୋଡ଼ିବନି, ସମସ୍ତେ ଯୋଡ଼ିବେ, ସମସ୍ତେ ଯୋଗ ଦେଉଛନ୍ତି, ସ୍ୱାଗତଯୋଗ୍ୟ କଥା। କିନ୍ତୁ କଥା ରହୁଛି ହାସ୍ୟାସ୍ପଦ କଥାର ଶିକାର ନ ହଉ କଂଗ୍ରେସ। କଂଗ୍ରେସ ଯେଉଁ କାମଟି କରୁଛି ଭଲ ଚିନ୍ତା କରିକି ତାର ନାଁ ଦଉ। ଏବଂ କଂଗ୍ରେସ ଯଦି ଭାରତଜୋଡୋ କରୁଛି, ସେ ଭାରତ ଯୋଡ଼ିବାରେ କେତେଟା ମହାମନୀଷୀ ଯୋଡ଼ି ହେଇଛନ୍ତି, କେତେଟି ତମେ ଭାରତର ତ୍ୟାଗ ତପସ୍ୱୀ ସାଧକ ଥିବା ଲୋକଙ୍କର ଫଟୋ ନେଇକି ବର୍ତ୍ତମାନ ବୁଲୁଛ, କେତେଟି ଲୋକଙ୍କୁ ତମେ ସ୍ୱୀକାର କରିଛ। ଆଜି ପର୍ଯ୍ୟନ୍ତ ତୁମେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କୋଉଠି ପକେଇଥିଲ? ଆଜି ପର୍ଯ୍ୟନ୍ତ ତୁମେ ସମ୍ବିଧାନ ପ୍ରଣେତା ଡକ୍ଟର ବି ଆର୍ ଆମ୍ବେଦକରଙ୍କୁ କୋଉଠି ପକେଇଥିଲ? ଏ କଥା ଯଦି ଲୋକ ପଚାରିବେ, ଭାରତ ଯୋଡ଼ିବା କାମଟା ବାସ୍ତବିକ କେତେ ଦୂର ହାସ୍ୟାସ୍ପଦ, କି ବାସ୍ତବିକ ଗ୍ରହଣୀୟ, ଏକଥା ଲୋକ ହିଁ ତାର ଉତ୍ତର ଦେବେ। ଆମେ ତ କହିଲେ ପ୍ରତିପକ୍ଷ କହୁଛନ୍ତି ସହି ପାରୁନାହାନ୍ତି, ଜ୍ୱଳନ ହେଉଛି, ଏକଥା କହିବେ।
ଓକେ ଆଜ୍ଞା, ପ୍ରାଥମିକ ପ୍ରତିକ୍ରିୟା ନେବାକୁ ଚାହିଁବି ଲଲିତ ସାର୍ଙ୍କ ପାଖରୁ ମଧ୍ୟ। ପ୍ରଥମେ ପ୍ରତିକ୍ରିୟା ନେବାକୁ ଚାହିଁବି। ପ୍ରଥମେ ଦଳ ତରଫରୁ କ'ଣ ସବୁ ପ୍ରତିକ୍ରିୟା ଆସୁଛି ପ୍ରଥମେ ଆମେ ନେଇଯିବାକୁ ଚାହିଁବି। ସାର୍, ଦେଖୁଛନ୍ତି ଆମର ଯେଭଳି ଭାବରେ ଆମ ଭିଟିଏନ୍ର ଆଜି ନୂଆ ଏକ କ୍ୟାପସନ୍ ମଧ୍ୟ ଦେଇଛନ୍ତି, ଭାରତଜୋଡୋ' କୁ ଧକ୍କା। ବାସ୍ତବରେ ଏ ଉକ୍ତିଟି କେତେ ଯଥାର୍ଥ କଂଗ୍ରେସ ପାଇଁ, ଆପଣଙ୍କୁ କ'ଣ ଲାଗୁଛି? ଆକ୍ଚୁଆଲି ଭାରତଜୋଡୋ'କୁ କେତେ ଧକ୍କା ଲାଗିଛି? ଯେଭଳି ଭାବରେ ଆମର ଓଡ଼ିଆରେ ଏକ ଉକ୍ତି ମଧ୍ୟ ଅଛି ଯେ ଘରେ ନ ପଶୁଣୁ ଚାଳ ବାଜିବା, କେତେ ଯଥାର୍ଥ ବୋଲି ଭାବୁଛନ୍ତି?
ଆଜ୍ଞା, ଆପଣ କଂଗ୍ରେସ ଦେଖିବେ, ମୁଁ ଯେଉଁ ଲାଷ୍ଟ ଡିବେଟ୍ରେ ମୁଁ ସେଇ କଥା କହିଥିଲି, it is a sinking ship. So ବୁଡ଼ା ଜାହାଜ ଭଳିଆ ଇଏ ବୁଡ଼ି ବୁଡ଼ି ଯାଉଛି। କଂଗ୍ରେସକୁ ଭୋଟ ଦେବା ମାନେ ଡାଇରେକ୍ଟଲି ଆପଣ ବିଜେପିକୁ ଭୋଟ ଦେବା।
ଆଚ୍ଛା।
ଡେମୋକ୍ରାଟିକାଲି ଇଲେକ୍ଟେଡ୍ ଏମଏଲଏ ମାନଙ୍କୁ ଯଦି ଏଇଭଳିଆ, ଲାଷ୍ଟ ଟାଇମ୍ ବି ହେଇଥିଲା ଗୋଆରେ, ଏଇଟା ସେକେଣ୍ଡ ଟାଇମ୍, ଆଣ୍ଡ ବହୁତ ସାରା ଷ୍ଟେଟ୍ରେ ତାର କିଏ ଶିକାର ହେଉଛି?
ହୁଁ
ଅପରେସନ୍ ଲୋଟସ୍ର ବିଜେପିର ଶିକାର କିଏ?
ହୁଁ ହୁଁ
କଂଗ୍ରେସ। ମୋର୍ ଦେନ୍ 250 ଏମଏଲଏ କଂଗ୍ରେସରୁ ଯାଇସାରିଲେଣି ବିଜେପିକୁ। ତ କଂଗ୍ରେସର କିଛି ଅସ୍ତିତ୍ୱ ନାହିଁ। ତାଙ୍କର ଲିଡରସିପ୍ ଏପର୍ଯ୍ୟନ୍ତ ଚୁଜ୍ କରିପାରୁନାହାନ୍ତି, ତାଙ୍କର ଲିଡର କିଏ ରହିବ ଚୁଜ୍ କରିପାରୁନାହାନ୍ତି। ସେଇଥିପାଇଁ ବିଜେପିର ସବୁଠୁ ସଫ୍ଟ ଟାର୍ଗେଟ ହେଲା କଂଗ୍ରେସ। କଂଗ୍ରେସ ଜିତିଲା ମାନେ ସେମାନେ ଜିତିବେ, ସେମାନେ ସରକାର ଗଢ଼ିବେ। ଦେଖୁନାହାନ୍ତି ଆପଣ, ସବୁ ଜାଗା, କର୍ଣ୍ଣାଟକ ଦେଖନ୍ତୁ, ମଧ୍ୟପ୍ରଦେଶ ଦେଖନ୍ତୁ, ମହାରାଷ୍ଟ୍ର ଦେଖନ୍ତୁ, ସବୁ ଜାଗାରେ ସେଇଭଳିଆ ହେଉଛି। ସୋ ଆମ୍ ଆଦମୀ ପାର୍ଟି ପାଇଁ ବି ସେମାନେ ଟ୍ରାଏ କରିଥିଲେ। ବିଜେପି ବାଲେ ସେମାନେ ଦିଲ୍ଲୀର ଟ୍ରାଏ କଲେ 20-20 କୋଟି ଟଙ୍କା ଦେବା ପାଇଁ। 12 ଜଣ ଆମର ଏମଏଲଏକୁ କଣ୍ଟାକ୍ଟ କଲେ କି ଆମେ ସମସ୍ତଙ୍କୁ ଆଣିବୁ, ଆପଣ ସମସ୍ତଙ୍କୁ ନେଇ ଆସନ୍ତୁ, 40 ଜଣଙ୍କୁ ଆମେ ଆଣିକି ଭାଙ୍ଗିକି ସରକାର ଗଠନ କରିବୁ। ସେଠି ହେଇପାରିଲା ନାହିଁ। ଏଗେନ୍ ପଞ୍ଜାବରେ ବି ଏବେ ରିସେଣ୍ଟଲି ଟ୍ରାଏ କଲେ, 11 ଜଣ ଏମଏଲଏ ସହିତ କଣ୍ଟାକ୍ଟ କଲେ। ଏମଏଲଏ ମାନେ ପଚାରିଲେ, ଆଜ୍ଞା, 11 ଜଣ ଏମଏଲଏ ହେଲେ ଆପଣଙ୍କର କ'ଣ ହେବ? ନାଇଁ ଆଜ୍ଞା, ଆପଣ 11ରୁ ଆମେ 15-20 ଜଣଙ୍କୁ ଟ୍ରାଏ କରୁଛୁ, ଆପଣ ଆସନ୍ତୁ। ତାପରେ ଆଉ ଅପୋଜିସନ୍ ପାର୍ଟି ଯେଉଁ କଂଗ୍ରେସ ସେଠି ଅଛି, ସେ ତାଙ୍କ ସହିତ ଆମ କଣ୍ଟାକ୍ଟର ଅଛି, ତାଙ୍କୁ ମଧ୍ୟ ଆମେ ଆଣିକି ଆମେ ଏଠି ସରକାର ଗଢ଼ିବୁ। ଯେଉଁଠି ପଞ୍ଜାବରେ ବିଜେପିର ଗୋଟିଏ ବି ଏମଏଲଏ ନାହିଁ।
ଆଜ୍ଞା।
ତାମାନେ ଏଠି କ'ଣ ଦେଖାଯାଉଛି? ଯେଉଁ ବିଜେପି ଯେଉଁ ଭଳିଆ ଡେମୋକ୍ରେସିର ହତ୍ୟା କରୁଛି, ପୁରା ଆପଣଙ୍କର ଲୋକତନ୍ତ୍ରର ଯେମିତି ହତ୍ୟା କରୁଛି, ଆଉ କଂଗ୍ରେସ ହେଲା ତାର ସଫ୍ଟ ଟାର୍ଗେଟ। ବର୍ତ୍ତମାନ ଆପଣ କହୁଥିଲେ କି ଭାରତଜୋଡୋ' କୁ ଧକ୍କା। ଆଜ୍ଞା, ଭାରତ ଯୋଡ଼ିବେ କ'ଣ? ଏମାନେ କଂଗ୍ରେସକୁ ବି ତ ଯୋଡ଼ି ପାରୁନାହାନ୍ତି, ଭାରତ କ'ଣ ଯୋଡ଼ିବେ?
ହୁଁ
ଏତେ ବର୍ଷର ପାର୍ଟି କହୁଥିଲେ କଂଗ୍ରେସର ମୁଖପାତ୍ର, ଆମେ 90 ବହୁତ ବର୍ଷ ପୁରୁଣା। ଆଜ୍ଞା, ସେ ପୁରୁଣା କଥା ଛାଡ଼ି ଦିଅନ୍ତୁ, ଇଣ୍ଡିପେଣ୍ଡେନ୍ସ ପୂର୍ବ କଥା ଆପଣ ଛାଡ଼ି ଦିଅନ୍ତୁ। ସେଇ ସମୟରେ କଂଗ୍ରେସ, ଏ ସମୟ କଂଗ୍ରେସ ଭିତରେ ବହୁତ ପାର୍ଥକ୍ୟ। ଏବେ ଆପଣ କହୁଛନ୍ତି ଡେମୋକ୍ରେସି ଆମେ ବହୁତ ଅଧିକା କରିଦେଇଛୁ ବୋଧେ, ସେଇଥିପାଇଁ ଏଇଭଳିଆ କହୁଛି। ଆଜ୍ଞା, ଡେମୋକ୍ରେସି ଯଦି ବହୁତ ଅଧିକା ହେଇଥାନ୍ତା, ଗୋଟିଏ ପାର୍ଟିର ସେମ୍ ଫ୍ୟାମିଲିରୁ ଲିଡର କାହିଁକି ଆପଣଙ୍କୁ ଚେଞ୍ଜ କରିପାରୁନାହାନ୍ତି ଏତେ ବର୍ଷ ହେଲାଣି? ଆରେ, କଂଗ୍ରେସର ଆଜ୍ଞା କିଛି କହିବାର ନାହିଁ, ତାଙ୍କ ପାଖରେ ଆଉ କିଛି କହିବାର ବଞ୍ଚୁନି ଜିନିଷ, କାହିଁକିନା ସେମାନେ ଅଲରେଡ଼ି ବୁଡ଼ା ଜାହାଜ ଭଳିଆ ଡୁବି ଡୁବି ଯାଉଛନ୍ତି। ତ ତାଙ୍କର ଭାରତଜୋଡୋ ଇଏ ପ୍ରାଙ୍କ କିଛି କାମ ଦେବନି ଆଜ୍ଞା। ରାହୁଲ ଗାନ୍ଧୀକୁ କେହି ସିରିୟସଲି ନିଅନ୍ତିନି ଆଜ୍ଞା, କେହି ବି ଭାରତର ଜନତା କେହି ସିରିୟସଲି ନିଅନ୍ତି। ଇଏ ଗୋଟେ ଡ୍ରାମା ଚାଲିଛି, କିଛି ଦିନ ଚାଲିବ, ତାପରେ ବନ୍ଦ ହେଇଯିବ। ଆଉ ବିଜେପି ଦେଖୁଛି ଆମ୍ ଆଦମୀ ପାର୍ଟି ସବୁଠୁ ବଡ଼ ଥ୍ରେଟ୍, କାହିଁକିନା ଆମ୍ ଆଦମୀ ପାଇଁ ତାର କିଛି କାଟ ନାହିଁ। ସିଏ ଟ୍ରାଏ କଲା ଦିଲ୍ଲୀରେ, ପଞ୍ଜାବରେ ଟ୍ରାଏ କଲା ଏବଂ ଗୁଜରାଟରେ ବି ମଧ୍ୟ ଯେମିତି ରେଡ୍ ହେଉଛି ଦେଖିଲେ, ସିବିଆଇ ରେଡ୍ ହଉ, ଇଡିର ରେଡ୍ ହଉ, ଆମ ପାର୍ଟି ଲିଡର୍ସ ମାନଙ୍କ ମନୀଷ ସିସୋଦିଆ ହୁଅନ୍ତୁ, ତାଙ୍କ ରେଡ୍ ହେଉଛି।
ହୁଁ
ଆପଣ ଗୁଜରାଟରେ ଆମର ପାର୍ଟି ଅଫିସରେ ରେଡ୍ କରିଦିଆଯାଇଛି ଗୁଜରାଟ ସରକାର ତରଫରୁ। ତାମାନେ ସେମାନେ ଦେଖୁଛନ୍ତି କଂଗ୍ରେସକୁ ଜିତିଲେ ତାଙ୍କର ଭଲ, ସେମାନେ କଂଗ୍ରେସ ସପୋର୍ଟର ଅଛନ୍ତି ଆକ୍ଚୁଆଲି।
ହୁଁ ହୁଁ
ଆଉ ଆମ୍ ଆଦମୀ ପାର୍ଟି ସହିତ ତାଙ୍କର କିଛି କରିପାରୁନାହାନ୍ତି, ଚାହୁଁଛନ୍ତି କିଛି କରିପାରୁନାହାନ୍ତି। ସୋ ଆମ୍ ଆଦମୀ ପାର୍ଟି ହେଲା natural and national alternative to Bharatiya Janata Party.
Okay, ନିହାତି। ତେବେ ଶ୍ରୀରାମ ସାର୍ଙ୍କ ପାଖରୁ ମଧ୍ୟ ପ୍ରଥମ ପ୍ରତିକ୍ରିୟା ନେବାକୁ ତ ଚାହିଁବି। ସମସ୍ତେ ମଧ୍ୟ କୋଉଠି ନା କୋଉଠି ଏକମତ ହୋଇଛନ୍ତି ଯେ ଭାରତଜୋଡୋ ଆନ୍ଦୋଳନ ବା ନାରା ଯାହା ରହିଛି ତାହା ମଧ୍ୟ ସ୍ୱାଗତଯୋଗ୍ୟ। କିନ୍ତୁ ସାର୍, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, କଂଗ୍ରେସର ପ୍ରଥମ ଉକ୍ତି ଯେଉଁ ନାରା ଦିଆଯାଇଛି, ଭାରତଜୋଡୋ ଯେଉଁ ଯାତ୍ରା ଆରମ୍ଭ ହୋଇଛି, ପ୍ରଥମେ ଜାଣିବାକୁ ଚାହିଁବି ଯେ ଭାରତ ଯୋଡ଼ର ଆବଶ୍ୟକତା କାହିଁକି ପଡ଼ିଲା? ଭାରତ କ'ଣ ଯୋଡ଼ି ହୋଇ ନାହିଁ? ଆମେ କ୍ଲିୟର ହେଇଯିବା ପ୍ରଥମେ।
ନାଇଁ, କଂଗ୍ରେସ ଏକ ଜାତୀୟ ଦଳ, ତାର ଅଧିକାର ଅଛି, ସେ ତାର କାର୍ଯ୍ୟକ୍ରମ ସ୍ଥିର କରିବ।
ଆଚ୍ଛା।
ସେ ପଦଯାତ୍ରା କରିବ, ଘେରାଉ କରିବ କି ଅନଶନ କରିବ କି ସତ୍ୟାଗ୍ରହ କରିବ, ସେ ସବୁ ରାଜନୀତିକ ଦଳର ଅଧିକାର ଅଛି।
ହୁଁ ହୁଁ ଆଜ୍ଞା।
ଭାଜପାର ଅଛି, ଆପର ଅଛି, ଏଠି ବିଜେଡ଼ିର ଅଛି, ସବୁ ରାଜନୀତି ଦଳ। ସେ ତାଙ୍କର ସ୍ଥିତାବସ୍ଥା ଦେଖି ସେ ବିଭିନ୍ନ ପ୍ରୋଗ୍ରାମ କରନ୍ତି।
ହୁଁ
ତ ଏଠି କଥା ହେଉଛି ଏ ସମୟରେ କ'ଣ ପାଇଁକି ଭାରତଜୋଡୋ, ତ ଏଇଟା ତ ତାଙ୍କର ପ୍ରୋଗ୍ରାମ।
ତାଙ୍କର ଆଉ ଜଣେ ଆଲାଇ, ଇନଡାଇରେକ୍ଟ ଆଲାଇ, ଯିଏ UPA ସହିତ ପଛରୁ ସମର୍ଥନ ଥିଲେ, CPM। CPM ଆଜି ଗୋଟେ ଷ୍ଟେଟମେଣ୍ଟ ଦେଇଛି କାଲି ଯେ 12 ଦିନ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ରହୁଛନ୍ତି କେରଳରେ ବା ତାମିଲନାଡ଼ୁରେ, ପାଖାପାଖି ରାଜ୍ୟରେ, ଆଉ ଖୁବ୍ କମ୍ ଦିନ ଯେଉଁ ଜାଗାରେ ଇଲେକ୍ସନ୍ ହେଉଛି ସେଠିକି ଯାଉନାହାନ୍ତି, ଆଉ ଅନ୍ୟାନ୍ୟ ରାଜ୍ୟରେ ଉତ୍ତର ଭାରତରେ ଦିନେ ଦୁଇ ଦିନ ରହୁଛନ୍ତି। ତ ଏଠି କଥା ହେଉଛି, ଏକତା ସେଠି ପ୍ରମାଣିତ ଯଦି ରାହୁଲ ଗାନ୍ଧୀ କରିଥାନ୍ତେ, ସେ ଯେଉଁ ଯେଉଁ ରାଜ୍ୟକୁ ଯିବେ ସେ ରାଜ୍ୟରେ ସମସ୍ତ ଅନ୍ୟ ଦଳ ଲୋକ, ଏଇଟା ଅବଶ୍ୟ କଂଗ୍ରେସର ପ୍ରୋଗ୍ରାମ, ଏଇଟା ସୋଲୋ କଂଗ୍ରେସର ପ୍ରୋଗ୍ରାମ, କିନ୍ତୁ ସେ ଗୋଟେ ମେସେଜ, ଫ୍ରାକ୍ଚର ମେସେଜ ନ ଦିଅନ୍ତୁ ଯେ ବିରୋଧୀ ଦଳ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏଗେନଷ୍ଟ ୟୁନାଇଟେଡ୍ ହେଇଛି, କିନ୍ତୁ କିଏ ଆସିଲେନି।
ହୁଁ
କଥା ହେଉଛି କାହାରି ସମର୍ଥନ ଆପ୍ ଯେଉଁଭଳିଆ କହିଲା ଏବଂ ଅନ୍ୟ ଦଳ ଯାହା ଯେଉଁମାନେ ଯେମିତି ଯାହା କହୁଛନ୍ତି, ଏହାଦ୍ୱାରା ଗୋଟେ ଡିଫରେଣ୍ଟ ଓପିନିଅନ୍ ଅଛି ଏବଂ that is difference, clear cut difference. ସେ ଗୋଟେ fractured voice is coming out of this. ତ ରାହୁଲ ଗାନ୍ଧୀ ବଡ଼ ଦଳ ଏବଂ ସେମାନେ ପୁରୁଣା ଦଳ, ତାଙ୍କର ସବୁଆଡ଼େ ସଂଗଠନ ଅଛି କଂଗ୍ରେସର, ହୁଏତ ସିଟ୍ ନଥାଇପାରେ, ହୁଏତ G23 ତାକୁ ଛାଡ଼ିକି ପଳେଇ ଯାଇଥାଇପାରନ୍ତି।
ଆଜ୍ଞା। ହୁଁ
ଏଠି ଗୋଟେ କଥା ମୁଁ କହିବି, କଂଗ୍ରେସ ଅନେକ ଥର ଡିବାକଲ ଦେଖିଛି, ଯାହା କହିଲେ ଅମିୟ, ଯେ ପ୍ରଥମ ଡିବାକଲ ହେଲା AICCରେ ବହୁତ ଭୋଟ ପାଇ ଜିତିଥିଲା ବେଳେ ସୁଭାଷ ବୋଷ, ତାଙ୍କ କାଉଣ୍ଟର ପାର୍ଟ ଯିଏ ଥିଲେ ତାଙ୍କୁ ସପୋର୍ଟ କଲେ ମହାତ୍ମା ଗାନ୍ଧୀ, ପଟ୍ଟାଭି ସୀତାରାମାୟାଙ୍କୁ, ଯାହାଫଳରେ କି ଅସନ୍ତୁଷ୍ଟ ହୋଇକି ପଳେଇଗଲେ ସୁଭାଷ ବୋଷ।
ଆଜ୍ଞା।
ଆଚ୍ଛା, ଆମେ ଅନେକ ଥର ଦେଖିଛେ କଂଗ୍ରେସ ଭାଙ୍ଗିଛି ଏବଂ ବହୁତ ଲୋକ ବାହାରି ଯାଇଛନ୍ତି, ପୁଣି କଂଗ୍ରେସ ଉଠି ଠିଆ ହେଇଛି।
ହୁଁ ହୁଁ
କିନ୍ତୁ ଏଥର ଯାହା ଜଣାଯାଉଛି ଆପାତତଃ କଂଗ୍ରେସର ଯେଉଁ ସିନିୟର ନେତା, ଏମିତି ନିଜଲିଙ୍ଗପ୍ପା ହରିକା ଥିଲେ, ସେମାନେ ଯାଇଥିଲେ ଅତୀତରେ, ବହୁତ ଯାଇଥିଲେ, କଂଗ୍ରେସ ଏସ୍ ହେଇଥିଲା, କଂଗ୍ରେସ ହେଇଥିଲା, ମୋରାରଜୀ ଦେଶାଇ ହେରିକା ଯାଇଥିଲେ।
ହୁଁ ନିହାତି ଭାବରେ। ଆଜ୍ଞା। ହୁଁ ହୁଁ
ଆପାତତଃ ଏଥର ଜଣାଯାଉଛି G23 ଯେଉଁମାନେ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଥିଲେ, ରାଜୀବ ଗାନ୍ଧୀଙ୍କ ସମୟରେ ଥିଲେ, ରାହୁଲଙ୍କ ସହିତ ଥିଲେ, ମୋର ବ୍ୟକ୍ତିଗତ ଓପିନିଅନ୍ ହେଉଛି ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀ ସେମାନଙ୍କୁ ଡାକିକି କଥାବାର୍ତ୍ତା କରିବାର ଥିଲା।
ଆସୋସିଏଟ୍ ରହିଥିଲେ। ଆଜ୍ଞା। ହୁଁ ଆଚ୍ଛା,
ସେମାନେ ଯଦି ଏକ୍ଜଷ୍ଟେଡ୍ ବ୍ୟାଟେରୀ ଆଉ ତାଙ୍କର ନାହିଁ, ଏନର୍ଜି is exhausted,
ଯଦି କଥାବାର୍ତ୍ତା କରିଥାନ୍ତେ ତେବେ Ghulam Nabi କିମ୍ବା କପିଲ ସିବଲ ଦଳ ଛାଡ଼ି ଯାଇନଥାନ୍ତେ।
ନିଶ୍ଚିତ ଭାବରେ ସେ ତାଙ୍କର ରିଆକ୍ସନ୍ ତ ସେଇଆ। କ'ଣ କହିଲା ଆସାମର ଚିଫ୍ ମିନିଷ୍ଟର? କ'ଣ କହିଲା ଆସାମର ଚିଫ୍ ମିନିଷ୍ଟର?
ଆଚ୍ଛା। ହୁଁ
କଂଗ୍ରେସକୁ ଗଲା, କହିଲା ମୁଁ ରାହୁଲ ଗାନ୍ଧୀକୁ ଦେଖା କରିବାକୁ ଗଲି, ରାହୁଲ ଗାନ୍ଧୀ ମୋତେ ଶୁଣିଲେନି, କୁକୁର ସହିତ ଖେଳିଲେ।
ହୁଁ
ଯାହାଫଳରେ ବର୍ତ୍ତମାନ ହେମନ୍ତ ବିଶ୍ୱ ଶର୍ମା ଆସାମର ଚିଫ୍ ମିନିଷ୍ଟର ହେଲେ ଛାଡ଼ିକିରି।
ହୁଁ ହୁଁ
ଏବଂ କ'ଣ କହିଲେ ଗୁଲାମ ନବୀ ଆଜାଦ, କ'ଣ କହିଲେ କପିଲ ସିବଲ, କ'ଣ କହୁଛନ୍ତି?
ହୁଁ ହୁଁ
ମାନେ ରାଜୀବ ଗାନ୍ଧୀଙ୍କ ସହିତ ସୋନିଆକୁ ଯିଏ ବାହାଘର କରିଥିଲେ କିଏ?
ଆଜ୍ଞା, ମୁଁ ଉତ୍ତର ଜାଣିବାକୁ, ଆଜ୍ଞା, ମୁଁ ଉତ୍ତର ଜାଣିବାକୁ ଚାହିଁବି ଅମିୟ ସାର୍ଙ୍କ ପାଖରୁ ନିହାତି ଭାବରେ।
Captain, listen, first listen, captain, ନାଇଁ, କ୍ୟାପ୍ଟେନଙ୍କ ସହିତ ବାହାଘର କରିଥିଲେ ରାଜୀବ ଗାନ୍ଧୀ ଆଉ ସୋନିଆ ଗାନ୍ଧୀଙ୍କର କ୍ୟାପ୍ଟେନ,
ଆଜ୍ଞା ଆଜ୍ଞା, ତେବେ ଅମିୟ ସାର୍, ଗୁଲାମ ନବୀ ଆଜାଦ ଯଦି କହିବା, ଆଜ୍ଞା ଆଜ୍ଞା, ହୁଁ ହୁଁ ନିହାତି ଭାବରେ କାହିଁକି ଛାଡୁଛନ୍ତି?
ସେ କାହିଁକି ଛାଡ଼ିଲେ? ସେ କାହିଁକି ଛାଡ଼ିଲେ ପରିବାର ମେମ୍ବର? ତେଣୁ କୋଉଠି ନା କୋଉଠି ତାଙ୍କ ସହିତ ଆଲୋଚନା କରିବାର ଥିଲା।
ହଁ, ବର୍ତ୍ତମାନ ଯେଉଁ ବିଧାୟକ ଛାଡ଼ିଛନ୍ତି ସିଏ ସିନା ବିଜେପିରେ ମିଶିଗଲେ, କିନ୍ତୁ ପୂର୍ବରୁ ଯେଉଁ କିଛି ଦିନ ପୂର୍ବରୁ ମଧ୍ୟ ଅନେକ ପୁରୁଖା ନେତା ଛାଡ଼ିଦେଲେ, ଯେ 70 ଦଶକରୁ କଂଗ୍ରେସର ପ୍ରତ୍ୟେକ ପାଦ ସହିତ ପାଦ ମିଶାଇ ଚାଲିଛନ୍ତି, ରାଜୀବ ଗାନ୍ଧୀଙ୍କ ସହିତ ଚାଲିଛନ୍ତି, ସେଭଳି ନେତା ମଧ୍ୟ ଛାଡ଼ିଦେଇ ଚାଲିଗଲେ।
ତାଙ୍କ ବୟସ କେତେ, ଆଉ କ'ଣ ଗୋଟେ ଲୋକ ରାଜନୀତିରେ ହେବା ପାଇଁ ଚାହାନ୍ତି, କ'ଣ ନ ଦେଇଛି କଂଗ୍ରେସ ତାଙ୍କୁ ଯୋଉଠି?
ଆଚ୍ଛା ଆଚ୍ଛା, ସେ ବୟସ ଅଧିକ ହେଲା ବୋଲି ପଳେଇଗଲେ।
ନାଇଁ, ତାପରେ ବି ଯଦି ଜଣଙ୍କର ରାଜନୈତିକ ମହତ୍ୱାକାଂକ୍ଷାର ଗୋଟେ ଏଣ୍ଡଲେସ୍ ଇଏ ରହିବ, ମୋତେ କୁହନ୍ତୁ।
ହୁଁ
ଆଟ୍ the same time ଆପଣ ମୋତେ ଏତେ ପ୍ରଶ୍ନ ପଚାରିଲେ, you have the right, ask me more questions.
ଗୋଟେ Amiya ସଦୟ ଅମିୟ, ମୋତିଲାଲ ଭୋରା ତା ବେକ ଭାଙ୍ଗିଗଲାଣି, ସେ ଘୁଷୁଡ଼ିକିରି ଏମିତି ଚାଲୁଛନ୍ତି କାହା ସୋନିଆ ଗାନ୍ଧୀଙ୍କ ପଛରେ। ସେ ଚିତ୍ର ଦେଶର ଲୋକ ଦେଖିଛନ୍ତି।
ହୁଁ
ସେ ମଲେ ଗଲେ।
ହୁଁ ହଁ
ଶୁଣନ୍ତୁ, ମୁଁ ଶ୍ରୀରାମ ଭାଇ ଯେଉଁଟା କହୁଥିଲେ ଯେ ଗୋଟେ ଦଳ ତମକୁ ରାଜନୀତିକ ପ୍ରତିଷ୍ଠା ଦେଲା ଏବଂ ହଁ, ଏବେ ରାଜନୀତିରେ କ୍ଷମତାରେ ଗୋଟେ ଦଳ ନାହିଁ ବୋଲି ଆପଣ ୱିଣ୍ଟରରେ ସବୁ ଉପଭୋଗ କରିବେ, ଏ ଯେଉଁ ସ୍ପ୍ରିଙ୍ଗରେ, ଆଉ ଯଦି ୱିଣ୍ଟର ଆସିଗଲା ଆପଣ ସାଙ୍ଗେ ସାଙ୍ଗେ ଯାଇକି କେଉଁ ଖୁଆଡ଼ରେ ପଶିଯିବେ। This is very betrayal character. ଏହାକୁ ବେଶୀ କିଛି ଆଇକନାଇଜ୍ କରିବା ଦରକାର ନାହିଁ। ମୋତେ ବେଳେ ଲାଗେ ବେଳେବେଳେ ଲ୍ୟାମ୍ସ ଲାୟୋନାଇଜ୍ ଗୋଟେ ଶବ୍ଦ ଅଛି, ମେଣ୍ଢାକୁ ସିଂହ ଭଳିଆ ଦେଖାଇ ଦେବାର। Congress had done some mistakes ଏଇ ଦିଗରେ ଯେ ଯେଉଁମାନେ ନିଜର ପପୁଲାର ମ୍ୟାଣ୍ଡେଟ୍ ନାହିଁ, ନିଜ ଷ୍ଟେଟ୍ରେ ନାହିଁ, ଜୀବନ ସାରା ଯେଉଁମାନେ ଆସେମ୍ବଲି ପାର୍ଲାମେଣ୍ଟ ଜିତି ପାରିନାହାନ୍ତି, କିନ୍ତୁ ଦଳ ତାଙ୍କୁ ଆସେଟ୍ ବୋଲି ବିଚାର କରିକିରି ଏଭ୍ରି ଟାଇମ୍ ଆପଣଙ୍କୁ କେନ୍ଦ୍ରମନ୍ତ୍ରୀ କରିଛି, ମୁଖ୍ୟମନ୍ତ୍ରୀ କରିଛି, ଆପଣଙ୍କୁ ଦଳର ଦାୟିତ୍ୱ ଦେଇଛି, ଦେଶ ସାରା ଜାତୀୟ ନେତା କରିଛି, ବାରମ୍ବାର ସେଭରାଲ ଟାଇମ୍ସ ଆପଣଙ୍କୁ ରାଜ୍ୟସଭା ପଠେଇଛି। ତାପରେ ମଧ୍ୟ ଆପଣ ଗୋଟେ ଷ୍ଟାଣ୍ଡ ନେଇପାରନ୍ତି କ'ଣ ନା? ଆପଣ ମୋତେ କୁହନ୍ତୁ ମ୍ୟାଡ଼ାମ ଗୋଟେ କଥା, ଯେତେବେଳେ କାଶ୍ମୀରରେ 370 ଆବ୍ରୋଗେସନ୍ ହେଲା,
ଆଜ୍ଞା।
Tell me a single Kashmiri ନେତା ଯିଏ ହାଉସ୍ ଆରେଷ୍ଟ ହେଇନି, ଯିଏ ଆରେଷ୍ଟ ହେଇନି। ବର୍ଷ ବର୍ଷ ଧରିକିରି ଫାରୁକ ଅବଦୁଲ୍ଲା, ଶେଖ ଅବଦୁଲ୍ଲା, ମୁଫ୍ତି ମେହବୁବା, ସୈଫୁଦ୍ଦିନ ସୋଜ ଆରମ୍ଭ କରି କିଏ ଆରେଷ୍ଟ ହେଇନି। Why this gentleman was enjoying everything? Why? କାରଣ ସେ ମୋଦିର କୋଳରେ ଆଗରୁ ବସି ଯାଇଥିଲେ।
ଆଚ୍ଛା
ସେଥିପାଇଁ ଆମେ ଜାଣିଛୁ ଏଭଳିଆ ଲୋକ ଦରକାର ନାହିଁ ଆଜ୍ଞା। ଏବଂ ଆପଣ ଦେଖୁଛନ୍ତି, କଂଗ୍ରେସର ନେତାର ରାଜ୍ୟସଭା ଟର୍ମ ପୁରି ଯାଉଛି, ମୋଦି କାନ୍ଦି ପକାଉଛନ୍ତି।
ଆଜ୍ଞା, ତେବେ ବାସ୍ତବିକ ବାରମ୍ବାର ଏଇ ଘଟଣା ହିଁ ସାମ୍ନାକୁ ଆସୁଛି ଯେ ଦଳ ଭିତରେ ଭିତିରି କନ୍ଦଳ ଯାହା ରହୁଛି, ଅସନ୍ତୁଷ୍ଟ ଗୋଷ୍ଠୀ ଯେତେବେଳେ ଦାନା ବାନ୍ଧୁଛନ୍ତି ସେତେବେଳେ ହିଁ ଗୋଟେ ଦଳ ଧରାଶାୟୀ ହେଉଛି, ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି କଂଗ୍ରେସ।
ଦଳ ଧରାଶାୟୀ। ସାରା ଭାରତରେ 300 ସିଟ୍ରେ ବିଜେପି ସହିତ ଆମର ଡାଇରେକ୍ଟ ଫାଇଟ୍ ହେଉଛି ଆଜ୍ଞା।
ଆଜ୍ଞା, ଯଦି ଆମେ ରାଜ୍ୟର କଥା କହିବା, ବିରୋଧୀ ଦଳ, ଆମ ରାଜ୍ୟ କଥା କହିବା, ବିରୋଧୀ ଦଳର ନେତା ଭାବରେ ମଧ୍ୟ ଆପଣ ସେଇ ସଂଖ୍ୟା ଗରିଷ୍ଠତା ମଧ୍ୟ ହାସଲ କରିପାରିଲେ ନାହିଁ।
ନାଇଁ, ସେ କ'ଣ
ପରାସ୍ତ ହେବା, ଶୋଚନୀୟ ପରାସ୍ତ ଭିତରେ ଜାଣିପାରୁଥିବେ କେତେ ଫରକ ରହୁଛି।
ନାଇଁ, କିଛି ଶୋଚନୀୟ ପରାସ୍ତର ମାନେ ରାଜନୀତିରେ ଆଜ୍ଞା ଶୁଣନ୍ତୁ, ବିଜୁ ପଟ୍ଟନାୟକ ଯାହାଙ୍କୁ ଆପଣ ଇନଭିନ୍ସିବଲ କରି ପ୍ରୋଜେକ୍ଟ କରୁଛନ୍ତି, ସିଏ ପାଞ୍ଚଟା ଜାଗାରେ, ଶ୍ରୀରାମ ଭାଇ ଜାଣିଛନ୍ତି, ଲେଫ୍ଟ ରାଇଟ୍ ରିଜେକ୍ଟ ହେଇଗଲେ ଲୋକ ସବୁ ଜାଗାରେ ସେଟା ସବୁ ଜାଗାରେ ହାରିଗଲେ।
ହୁଁ
ଆଜି ପା ତାଙ୍କ ନାଁରେ ଲୋକ ଭୋଟ ଦେଉଛନ୍ତି। ତ ରାଜନୀତିରେ ଡିଫିଟଟା କ'ଣ ଆପଣଙ୍କୁ ଧରାଶାୟୀ, ଶୋଚନୀୟ କିଛି ଇଏ ନାହିଁ।
ହୁଁ
ଏଗେନ୍ ଦେଖିବେ ହଠାତ୍ ସେଇ ଯେଉଁମାନଙ୍କୁ ଆମେ କହୁଛୁ, ଆମେ ଭାରତୀୟ ଜନତା ପାର୍ଟି ଡବଲ ଡିଜିଟ୍ ହେଇପାରୁନଥିଲା, ଆଜି 300 ସିଟ୍ ଜିତିଛି ନା। ପଲିଟିକ୍ସ ଗୋଟେ ସବୁବେଳେ ପରମିଟେସନ କମ୍ବିନେସନ ଚେଞ୍ଜ ହୁଏ ଆଜ୍ଞା। ତାକୁ ନେଇକରି ଆପଣ ଗୋଟେ ଫାଇନାଲ କନକ୍ଲୁଜନ ଡ୍ର କରିପାରିବେ ନାହିଁ। ଯେଉଁମାନେ କରୁଛନ୍ତି ସେମାନେ ରାଜନୀତିକ ଭାବରେ ଅନଭିଜ୍ଞ।
ହୁଁ ନିହାତି ଭାବେ। ତେବେ ଲକ୍ଷ୍ମଣ ସାର୍, କିଭଳି ଭାବରେ ଦେଖୁଛନ୍ତି, ଦଳ ଛାଡୁଛନ୍ତି, କଂଗ୍ରେସ ଛାଡୁଛନ୍ତି, ବିଜେପିରେ ମିଶୁଛନ୍ତି। ଗୋଟେ ପଟେ ବିଜେପିର ପଲ୍ଲା ମଧ୍ୟ, ଦୁଇ ଯାକ ଜାତୀୟ ଦଳ, କିନ୍ତୁ ଗୋଟେ ପଟେ ବିଜେପିର ପଲ୍ଲା ଭାରି ହେବାରେ ଲାଗିଛି, କଂଗ୍ରେସର କମି କମି ଚାଲିଛି। ସେପଟେ ଚାଲିଛି ଭାରତଜୋଡୋ ଆନ୍ଦୋଳନ ରାହୁଲ ଗାନ୍ଧୀଙ୍କର। କିଭଳି ଦେଖୁଛନ୍ତି, ପଲ୍ଲା ଯେତେବେଳେ ଭାରି ରହୁଛି, ବିଜେପିର ପ୍ରତିକ୍ରିୟା ବାସ୍ତବରେ କ'ଣ ଆସୁଛି?
ଦେଖନ୍ତୁ, ବିଜେପିର ଯାହା ପ୍ରତିକ୍ରିୟା କିଛି ପୁରୁଣା କଂଗ୍ରେସ ବନ୍ଧୁଙ୍କର ବୟାନବାଜିରୁ ମୁଁ ଶୁଣିଛି, ସେମାନେ କହନ୍ତି ଯେ ଏ ଦଳରେ ଯେହେତୁ ସାଧାରଣ ଲୋକଟିଏ ଦଳର ସଭାପତି ହେଇପାରିବ ନାହିଁ, ସାଧାରଣ ଲୋକଟିଏ ଦଳର ଶୀର୍ଷ ନେତୃତ୍ୱକୁ ଯାଇପାରିବ ନାହିଁ, କେବଳ ଗୋଟେ ପରିବାରବାଦ ଭିତରେ ଆମକୁ ଜି ହଜୁର କରିବାକୁ ପଡ଼ିବ, ସେ କାରଣରୁ ଆମେ ଏ ଦଳ ଛାଡ଼ିଦେଲୁ।
ଆଚ୍ଛା,
ଏକଥା ଅଧିକାଂଶ କହୁଛନ୍ତି। ସେକେଣ୍ଡ କଥା, ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ କାହିଁକି ହେଉଛନ୍ତି? କାଲି ସକାଳେ ଯାହାକୁ କେହି ଜାଣିନଥିଲେ ସେ ଦଳର ରାଷ୍ଟ୍ରୀୟ ସଭାପତି ହେଉଛନ୍ତି। ଆଉ 5 ବର୍ଷରେ ଇଏ ଏକଦମ ରାମବାଣ ଭଳି ରାଷ୍ଟ୍ରୀୟ ସଭାପତି ନିଶ୍ଚିତ ପରିବର୍ତ୍ତନ ହେବେ, ଯୋଉଟାକି ରିଜନାଲ ପାର୍ଟି ମାନଙ୍କରେ ମଧ୍ୟ ଯୋଉ କଥା ଏବେ ଆମ୍ ଆଦମୀ ପାର୍ଟି ମଧ୍ୟ ବନ୍ଧୁ କହୁଥିଲେ ଯେ ତାଙ୍କ ପାର୍ଟି ଏତେ ମହାନ, ତାଙ୍କ ପାର୍ଟିକୁ ବାର୍ଗେନ୍ କରିବା ପାଇଁ ଟଙ୍କା ଝୋଲା ଧରି ବିଜେପି ବାଲା ବୁଲୁଛନ୍ତି, ଏ କଥା ଯୋଉ କହୁଛନ୍ତି, ଯଦି ସତ୍ୟତା ଥାନ୍ତା ଜଣେ କିଏ ଡିଫେମେସନ ସୁଟ୍ କରୁନାହାନ୍ତି ଆମକୁ ଏତିକି ଟଙ୍କାରେ କିଣିବା ପାଇଁ ଯୋଉ କହିଲେ ଆମର ଇଜ୍ଜତ ହାନି ହେଲା, ଏ ମିଛ କଥା ଅଯଥା ଚାରିଆଡ଼େ ବାଣ୍ଟୁଛନ୍ତି।
ନିହାତି ଭାବରେ, କାରଣ ଇତିମଧ୍ୟରେ ଗୋଆ ମୁଖ୍ୟମନ୍ତ୍ରୀ ମଧ୍ୟ ଯାହା କହିଛନ୍ତି ଯେ ସେମାନେ ନିଃସର୍ତ୍ତରେ ଆସିକି ଯୋଗ ଦେଇଛନ୍ତି ଦଳରେ। ଆଜ୍ଞା
ଆଉ ଆମ୍ ଆଦମୀ ପାର୍ଟି ଗୋଟେ ଥ୍ରେଟ୍ କ'ଣ? ଭାରତୀୟ ଜନତା ପାର୍ଟି ସାରା ଭାରତ ବର୍ଷରେ କାମ କରୁଛି, ଲୋକ ବୁଝି ସାରିଛନ୍ତି। ତ ଯେତେବେଳେ ଆମ୍ ଆଦମୀ ପାର୍ଟି କହୁଛି ଗୋଟେ ଥ୍ରେଟ୍ ବୋଲି, ତାଙ୍କର ତ ଦିଲ୍ଲୀରୁ ବହୁତ ପାଖ ଉତ୍ତରାଖଣ୍ଡ, ଦିଲ୍ଲୀରୁ ବହୁତ ପାଖ ଉତ୍ତରପ୍ରଦେଶ, ସେଇଠି କାହିଁ ଡିଜିଟ୍ ଦେଖେଇଲେନି? ଲୋକ ତାଙ୍କୁ ବିଶ୍ୱାସକୁ ନେଲେନି, ଫୋପାଡ଼ି ଦେଲେ। ସେ କ୍ଷେତ୍ରରେ ପଞ୍ଜାବରେ ଗୋଟେ ସୁଯୋଗକୁ ନେଇକରି, କଂଗ୍ରେସର ଦୁର୍ବଳତାର ସୁଯୋଗ ନେଇକରି ଯାହା ହଉ ସେମାନେ ସରକାର କରିଦେଲେ, ସେ କଥାକୁ ତ ଆମେ ସ୍ୱୀକାର କରୁଛୁ। କିନ୍ତୁ ଉତ୍ତରପ୍ରଦେଶ ଭଳି ଗୋଟେ ବହୁତ ବଡ଼ ରାଜ୍ୟରେ ନିଜର କରିସ୍ମା ଆମ୍ ଆଦମୀ ପାର୍ଟି ଦେଖେଇଲାନି। ଆମ୍ ଆଦମୀ ପାର୍ଟି ଏବେ ଗୁଜୁରାଟ ମଧ୍ୟ ଯାଇଛି, କ'ଣ ହବ ସେ ଫଳେନ ପରିଚୟ, ରେଜଲ୍ଟ ହିଁ କହିବ। କିନ୍ତୁ ଯୋଉ ଆମ୍ ଆଦମୀ ପାର୍ଟିର ଗର୍ବ ଅହଙ୍କାର ଅଛି ଯେ ଆମେ ଗୋଟେ ଥ୍ରେଟ୍ ବିଜେପି ପାଇଁ, ବିଜେପି ପାଇଁ ଥ୍ରେଟ୍ ହେବା ଦରକାର ଅଛି, ହେଇପାରିଲେନି କାହିଁକି ଉତ୍ତରପ୍ରଦେଶରେ? ଟୋଟାଲ ଫେଲୁଅର କାହିଁକି ସେଠି ହେଲେ? ଏ କଥାର ଉତ୍ତର ଦିଅନ୍ତୁ। ଖାଲି କଥା କହିବେ ଟଙ୍କା ଝୋଲା ଧରିକି ବିଜେପି ବୁଲୁଛି ଲୋକଙ୍କୁ କିଣିବା ପାଇଁ, ତୁମେ ଏତେ ଶସ୍ତା କାହିଁକି ହଉଛ?
ଆଚ୍ଛା, ନିହାତି ଭାବରେ ଆଜ୍ଞା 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 ଲଲିତ ସାର୍ ନିହାତି ଭାବରେ ଉତ୍ତର ରଖିବାକୁ ଚାହିଁବେ। ଆଜ୍ଞା ଆଜ୍ଞା, ଲକ୍ଷ୍ମଣ ସାର୍ ଅଛନ୍ତି, ଲଲିତ ସାର୍ ସେ ମଧ୍ୟ ରିପ୍ରେଜେଣ୍ଟ କରୁଛନ୍ତି ଯେହେତୁ ଆମର ଆପକୁ, ତେବେ କହିବାକୁ ଚାହିଁବେ କି କାହିଁକି ଏଭଳି ହେଲା? ଆପଣଙ୍କ ଟାର୍ଗେଟ କ'ଣ ବାସ୍ତବରେ ବିକଳ୍ପ ହୋଇଛନ୍ତି ଆପଣ ବିରୋଧୀ, ଜାତୀୟ ବିରୋଧୀ ଦଳ ହେବାର କି?
କ'ଣ ପାଇଁ କହିଲେ ବିଜେପି ଯଦି କିଛି ସେମିତି ଥ୍ରେଟ୍ ନଥିବ, ମନୀଷ ସିସୋଦିଆ ଉପରେ ସିବିଆଇ ରେଡ୍, ସତ୍ୟେନ୍ଦ୍ର ଜୈନ ଉପରେ ଇଡିର ରେଡ୍ କାହିଁକି ହେଉଛି? ତାର ରିଜନ୍ କ'ଣ? ଆଉ ସିବିଆଇ ରେଡ୍ କଲା ପରେ କ'ଣ ପାଇଲା? କିଛି ଗୋଟେ ପାଇଛି? ଗୋଟିଏ ଜିନିଷ କିଛି ପାଇଛି? ରେଡ୍ କରୁଛି 14 ଆୱାର୍ସ ରେଡ୍ ରହୁଛି 14 ଘଣ୍ଟାର, ଆଉ କିଛି ପାଉନି। ୟା ମାନେ କ'ଣ? ଇଏ ପଲିଟିକାଲ ମୋଟିଭେଟେଡ୍। ଇଏ କାହିଁକି କରାହେଉଛି ନା ହିମାଚଳ ଆଉ ଗୁଜୁରାଟରେ ଯେଉଁ ଆମର ଜନସମର୍ଥନ ମିଳୁଛି, ତାର ଦେଖିକି ବିଜେପି ଦେଖୁଛି କି କଂଗ୍ରେସ ନୁହଁ, ଏବେ ଆମ୍ ଆଦମୀ ପାର୍ଟି ହେଲା ନ୍ୟାସନାଲ ଅଲ୍ଟରନେଟିଭ। ଆଉ ଯେଉଁ କହୁଛନ୍ତି ପ୍ରୁଫ୍ ଦେବା ପାଇଁ, ଆଜ୍ଞା ଚୋର କହୁଛି, ଲୋକେ କହୁଛନ୍ତି ମୋ ଘରୁ ଚୋର ଚୋରି କରି ନେଇଗଲା, ତାମାନେ ଆମେ ଯାଇକି ଚୋରକୁ ପଚାରିବା ତୁ ପ୍ରୁଫ୍ ଦେ ନା କ'ଣ? ନା ପୋଲିସର କାମ ହେଲା ସେ ଚୋର ଧରିବ।
ପୁଲିସ କାହିଁକି ଚୋରକୁ ଧରୁନି? ଏମାନେ ହେଲା ସବୁଥିର ପାୱାର, ନହେଲେ କେମିତି ହେଇଯାଇଥାନ୍ତା 250+ MLA କଂଗ୍ରେସର ବିଜେପିରେ ପଳେଇ ଯାଇଥାନ୍ତା କେମିତି? ଯଦି ଏମାନେ କିଛି କରୁନାହାନ୍ତି, ଇଏ ନର୍ମାଲି ସମସ୍ତେ ଏଭ୍ରି ପିପୁଲ ଅଫ୍ ଇଣ୍ଡିଆ ସମସ୍ତେ ଜାଣିପାରିବେ କି ନର୍ମାଲି ଇଏ କଂଗ୍ରେସ ସବୁଠୁ ବଡ଼ ସବ୍ ଟାର୍ଗେଟ ବିଜେପିର, ଆଉ କଂଗ୍ରେସର ସବୁ ଏମଏଲଏକୁ ବିଜେପି କିଣୁଛି, ନହେଲେ କେମିତି କାହିଁକି ଯିବ? ତାଙ୍କର କ'ଣ ଇଲେକ୍ସନ ପରେ, ଇଲେକ୍ସନର ଏବେ ଇଲେକ୍ସନ 7-8 ମାସ ହେଇଛି, ତା ଭିତରେ କ'ଣ ତାଙ୍କର ମୋଟିଭେସନ ଆସିଲା ବିଜେପିର ପୁରା 11ରୁ 8 MLA join କରିଗଲେ ଗୋଆରେ। ଲାଷ୍ଟ ଟାଇମ୍ ବି 2017ରେ ବି ସେ ଇଲେକ୍ସନ ପରେ ସେୟା ହେଇଥିଲା। ତ କାହିଁକି ଖାଲି ଏଇ ଗୋଟିଏ ଷ୍ଟେଟ୍ ନୁହଁ, ମହାରାଷ୍ଟ୍ରରେ ଯେଉଁଟା ଏକନାଥ ସିନ୍ଦେ ଦେଖିଲେ କେମିତି ହେଲା, ସେମାନେ କୁହନ୍ତି 50-50 କରୋଡ଼ର ଇଏ ଡିଲ୍ ହେଇଛି ଗୋଟେ ଗୋଟେ ଜଣେ ଜଣେ MLA। BJP ଏହା ଦେଶ ସାରା ଜାଣିଗଲେନି, ଇଏ ଯେଉଁଆଡ଼େ ଜିତୁଛି ତ ସରକାର ବନଉଛି, ଯେଉଁଆଡ଼େ ହାରୁଛି ଡେଫିନେଟଲି ସରକାର ବନଉଛି। ଆଜ୍ଞା, ହାରିଲା ମଧ୍ୟପ୍ରଦେଶରେ ସରକାର କେମିତି ବନିଗଲା ଆଜ୍ଞା? କେମିତି 20 ଜଣ MLA ସିନ୍ଧିଆକୁ ଧରିକି ଆସିଗଲେ ଏଠି? ମଧ୍ୟପ୍ରଦେଶ ସିନ୍ଧିଆ, ମହାରାଷ୍ଟ୍ରରେ ସିନ୍ଧେ। ଏଗେନ୍ ଆପଣ ଦେଖନ୍ତୁ ମେଘାଳୟରେ ମାତ୍ର 2ଟା MLA ଥିଲା ବିଜେପିର, କେମିତି ସରକାର ବନେଇଲା? ଯଦି ତାଙ୍କର ଏମିତି ସବୁ ପାର୍ଟିର ଏମିତି ଭଙ୍ଗ ହେଇଯାଉଛି କି ବିଜେପିକୁ ସବୁ ପଳେଇ ଆସୁଛନ୍ତି। ଯଦି ସେମାନେ ଭଲ ରାଜନୀତି କରୁଛନ୍ତି, ପିପୁଲ ଭଲ ପାଉଛନ୍ତି, କାହିଁକି ଏ ଜୋଡ଼ ତୋଡ଼ ଭାଙ୍ଗିକି MLA ଭାଙ୍ଗିକି ସରକାର କରୁଛନ୍ତି? ଦରକାର କ'ଣ? ଅରୁଣାଚଳ ପ୍ରଦେଶର ପୁରା କା ପୁରା ଗୋଟେ ପାର୍ଟି ଭାଙ୍ଗି, କଂଗ୍ରେସ ଭାଙ୍ଗିକି ନେଇ ଆସିଲେ। ଉତ୍ତରାଖଣ୍ଡରେ ବି ସେଇଭଳିଆ ଟ୍ରାଏ କରିଥିଲେ, ତାପରେ କୋର୍ଟ ଇଣ୍ଟରଭିନ୍ କଲେ। ତ ଏଇ ଏମାନେ ହେଲେ ମାନେ ଯେଉଁଟାକି ଅଟୋକ୍ରାଟିକ୍ ରୁଲ୍ ଚଲେଇଛନ୍ତି, ଜନତା ବିରୋଧୀ। ଜନତା ଜଣକୁ ଇଲେକ୍ସନ କରି ଜିତଉଛନ୍ତି, ଭୋଟ ଦଉଛନ୍ତି, ବଟ୍ ଏମାନେ ପଇସା ଥ୍ରୋରେ, ପଇସା ଯେଉଁ ଆମ୍ବାନୀ ଆଦାନୀ ଯେଉଁଟାକି କର୍ପୋରେଟ୍ ଇଏରୁ ଯେଉଁ ପଇସା ଆଣୁଛନ୍ତି, ସେ ପଇସାକୁ ଏଠି ୟୁଜ୍ କରୁଛନ୍ତି ଆଉ ତାଙ୍କ ପାଇଁ କାମ କରୁଛନ୍ତି। ଏମାନେ କ'ଣ ସାଧାରଣ ଜନତା ପାଇଁ କ'ଣ କାମ କରୁଛନ୍ତି? ଏମାନେ 11 ଲାକ୍ସ କ୍ରୋରର, 11 ଲାକ୍ସ କ୍ରୋର ସେମାନେ ରାଇଟ୍ ଅଫ୍ କରିଦେଇଛନ୍ତି, ଲୋନ୍ ରାଇଟ୍ ଅଫ୍ କରିଦେଇଛନ୍ତି। ଆଉ ସାଧାରଣ ଜନତାକୁ ଯଦି ଆମେ କିଛି ଦେଇଦେଲୁ, ଏଜୁକେସନ ମାଧ୍ୟମରେ, ହେଲ୍ଥ କେୟାର ମାଧ୍ୟମରେ, ବିଜୁଳି ପାଣି ଦେଇଦେଲୁ, କହୁଛନ୍ତି ଇଏ ଫ୍ରିର ରାବିଡ଼ି। ଇଏ କ'ଣ? ଦେଶରେ କେବଳ କର୍ପୋରେଟ୍ ୱାର୍ଲଡ ହିଁ ରହିବ ଆଉ ସାଧାରଣ ଜନତା ରହିବେ ନାହିଁ? 90% ଲୋକେ ଯେଉଁଟାକି ମାନେ ଖାଇ ଠିକ୍ ସେ ଚଳି ପାରୁନାହାନ୍ତି, ଯେଉଁଟାକି 25,000ରୁ ଅଧିକା ଇନକମ୍ କରିଥିବା ଲୋକ ଦେଶରେ ମାତ୍ର 10%, 10ରୁ 15%, ତାଠୁ ଅଧିକା ମାନେ ମ୍ୟାକ୍ସିମମ୍ ଲୋକ ତାହେଲେ ନର୍ମାଲ ଷ୍ଟାଣ୍ଡାର୍ଡ ଅଫ୍ ଲିଭିଂ ନାହିଁ। ଆଉ ଯେଉଁ ଯେତେ ସବୁ ମେହେଙ୍ଗା ହେଇଗଲାଣି, ତ ଏତେ ସବୁ ହେଲା ପରେ ବି ବିଜେପି କହୁଛି ଆମେ ଦେଶର ଉନ୍ନତି କରୁଛନ୍ତି। ଗୋଟିଏ କାମ କୁହନ୍ତୁ କ'ଣ ସେମାନେ ଉନ୍ନତି କରିଛନ୍ତି ଏପର୍ଯ୍ୟନ୍ତ? କ'ଣ ଗୋଟିଏ କାମ ସେ ଦେଖେଇ ପାରିବେ? ନା ଏଜୁକେସନ କରିଛନ୍ତି, ନା ହେଲ୍ଥ କେୟାର କରିଛନ୍ତି, କ'ଣ ତାଙ୍କର ପ୍ଲାନ୍ କ'ଣ? ଦେଶକୁ ଆଗକୁ ବଢ଼ିବାର ପ୍ଲାନ୍ କ'ଣ? କ'ଣ ସିଏ ଦେଇଛନ୍ତି ଦେଶକୁ ଏପର୍ଯ୍ୟନ୍ତ ଆଉ କ'ଣ ଆଗକୁ କରିବାର ପ୍ଲାନ୍ ରଖୁଛନ୍ତି ଲୋକଙ୍କ ସାମ୍ନାରେ?
ଆଜ୍ଞା, ଆମେ ବର୍ତ୍ତମାନ ଟପିକରୁ ସାମାନ୍ୟ ଟିକେ ବାହାରକୁ ବାହାରିବା ଭଳି ମନେ ହେଉଛି, ଯେହେତୁ ଆମେ ଟପିକ୍ ନେଇଛନ୍ତି ଭାରତଜୋଡୋ' କୁ ଧକ୍କା। ତେବେ ବିଜେପି କ'ଣ କରିଛି, କଂଗ୍ରେସର କ'ଣ କରିବାର ଦରକାର ଥିଲା, ଆପ୍ ମଧ୍ୟ କ'ଣ କରିପାରିବ, ତାକୁ ଆଲୋଚନା ପର୍ଯ୍ୟାଲୋଚନାକୁ ନ ଯାଇ ଆମେ ଜାଣିବାକୁ ଚାହିଁବି, ଶ୍ରୀରାମ ସାର୍ଙ୍କ ପାଖକୁ ଆସିବାକୁ ଚାହିଁବି। ସାର୍, କିଭଳି ଭାବରେ ଦେଖୁଛନ୍ତି କି ଏହାକୁ ଏକ ଟ୍ରେଣ୍ଡ ପାଲଟି ଯାଇଛି କି ଗୋଆରେ? କାରଣ 2019 ମସିହାରେ ମଧ୍ୟ ଯେଭଳି ଭାବରେ 15 ଜଣ ବିଧାୟକଙ୍କ ମଧ୍ୟରୁ 10 ଜଣ କଂଗ୍ରେସ ହାତ ଛାଡ଼ିଥିଲେ, ମିଶି ଯାଇଥିଲେ ବିଜେପିରେ। ବର୍ତ୍ତମାନ ପୁଣି ସେ ଟ୍ରେଣ୍ଡ ଫଲୋ କରାଯାଉଛି। ଇଏ ପ୍ରତ୍ୟେକ ବର୍ଷ ଏଭଳି କ'ଣ ପାଇଁ ହେଉଛି? କଂଗ୍ରେସ ବିଭାଜନ ଘଟୁଛି କ'ଣ ପାଇଁ ପୁଣି ଗୋଆରେ ବାରମ୍ବାର ଏଭଳି?
ନାଇଁ, ଯେ ଏଇ ଯେଉଁ କଥା ବର୍ତ୍ତମାନ ଆମର ଷ୍ଟୁଡ଼ିଓରେ ଆଲୋଚନା ହେଉଛି ବା ବିରୋଧୀ ଦଳ ଲୋକ କହୁଛନ୍ତି, ବିଜେପି କହୁଛି, ଏସବୁ ସେମାନଙ୍କର narrative.
ଆଜ୍ଞା
They have tailored a narrative for the media, for the people and all this thing.
ଆଜ୍ଞା
Democracy what is final? Democracy people's verdict, ଜନାଦେଶ ଅନ୍ତିମ। ତେଣୁ ଯେତେବେଳେ ଜନାଦେଶ ଆସୁଛି, ସେଠି ଯିଏ ଟିକେଟଟି ପାଇଲା, ସେ କଂଗ୍ରେସ ଦଉ କି ଆପ୍ ଦଉ କି ବିଜେପି ଦଉ, ସେ ଲୋକଟା ବିକ୍ରି ହେଇଯାଉଛି ବୋଲି ଏମାନେ ଡିମାଣ୍ଡ କରୁଛନ୍ତି 20 କୋଟିରେ, 50 କୋଟିରେ, 100 କୋଟିରେ। ତ ତାକୁ ଫେର ପ୍ରମାଣିତ କରିବା ଦରକାର ନା।
ହୁଁ
ତାକୁ ପ୍ରମାଣିତ କର, କୋର୍ଟକୁ ଯାଅ, ତମକୁ କେଉଁ ଫୋନରେ କିଏ କରିଥିଲା ଟେଲିଫୋନ କରି 20 କୋଟି ଟଙ୍କା ଯାଚିଥିଲା, ତାର ଟେଲିଫୋନ ନମ୍ବର ଦିଅ, କିଏ ତମକୁ ଡାକି ହୋଟେଲରେ ଖୋଇକି କହିଥିଲା, ଏଠି କିଏ ଥିଲେ ତାକୁ ଦିଅ, CCTV proof ଦେଖାଅ। ତ ଅରବିନ୍ଦ କେଜରିୱାଲ ତ କହିଥିଲେ, भाई कोई अगर तुमको कुछ मांगता है तो अपना जेब से निकालो टेलीफोन और रिकॉर्ड करो। କାହିଁକି ରେକର୍ଡ? ଏତେ ବଡ଼ କଥା ହେଲା, 20 କୋଟି ଟଙ୍କା ମାଗିଲେ, 50 କୋଟି ଟଙ୍କା, 100 କୋଟି ଟଙ୍କା ଦେଲେ ସେ ଜାଣିପାରିଲେ। ତ କଥା ହେଉଛି, ଫ୍ୟାକ୍ଟ ହେଉଛି, baseless thing before camera or for the people to make them bully, it's It's not good in democracy. ଆମେ କ'ଣ ରହୁଛୁ ନା ଫ୍ରି ରାବିଡ଼ି କାହିଁକି? Why freebie, why freebie? ଏବେ ଯେଉଁ ଆପ୍ର ଯେଉଁ ପଞ୍ଜାବ ସରକାରରେ 2 ମାସର ଦରମା ଦେଇପାରିନଥିଲେ, ଏବେ ରିଲିଜ୍ କଲେ। ଏବେ କାହିଁକି ରିଲିଜ୍ କଲେ? 2 ମାସର ଦରମା ଦେଇପାରିଲାନି। କାଲି କାହିଁକି ତୁମର ପଲିସି ଅରବିନ୍ଦ କେଜରିୱାଲ ଚେଞ୍ଜ କରିଛନ୍ତି ଦିଲ୍ଲୀରେ? ଏ ୟୁନାନିମସଲି ସମସ୍ତଙ୍କୁ ଯେଉଁ ଦେଉଥିଲେ, କହୁଛନ୍ତି ନାହିଁ, ଆମେ ଆଣିକି ଯିଏ ଦରଖାସ୍ତ ଦେବ ତାକୁ ଦେବୁ। ପଞ୍ଜାବରେ ଯେତେବେଳେ ଲୋକ ଗଲେ ସାମ୍ବାଦିକ ଦେଖିବାକୁ, ସମସ୍ତଙ୍କୁ ବିଜୁଳି ଛାଡ଼ କରିଥିଲେ। ଗୋଟିଏ ବିଲରେ ପଡ଼ିଛି ଗୋଟାଏ ମାନେ ପାଣି ପାଇପ୍, ଯେଉଁଟା ପାଣି ସପ୍ଲାଏ କରିବ, କିନ୍ତୁ ସେ ଯେଉଁ ଫାର୍ମ ହାଉସ୍ରେ ଚାରିଟା ଲେଖା ଏସି ଲାଗିଛି, ତାକୁ ବି ଛାଡ଼ କରାଯାଉଛି ସେଇଥିରେ ଇନ୍ ୱାନ୍ କନେକ୍ସନ୍।
ଆଜ୍ଞା।
ତ ଗୋଟେ କଥା ହେଉଛି, ଯଦି ତମର ମନୀଷ ସିସୋଦିଆ ନାଁରେ ଅଭିଯୋଗ ନାହିଁ, ଏମାନେ ଇଡି ଲଗେଇଲେ, ଏମାନେ ସିବିଆଇ ଲଗେଇଲେ, ତମେ go to court. Court is there, people are, ଲୋକ ୱାଚ୍ କରୁଛନ୍ତି। ତମର ଯଦି କିଛି ନାହିଁ, ତମେ ଦୁଧ କା ଧୁଲା ହେ, ତ ଏତେ କାହିଁ ଛାନିଆ ହେଉଛ? ବିଜେପି ବାଲା ଲଗେଇଛନ୍ତି, ଲୋକ ତାକୁ ଦିଲ୍ଲୀରେ ସାଫ କରିଦେବେ। ତମେ କହିଲ ଯେ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ସହିତ ଲଢ଼ିବାକୁ ଗଲେ କିଏ ନା ଆପର ନେତା କହିଲେ ବିଜେପି ଆତଙ୍କିତ, ନରେନ୍ଦ୍ର ମୋଦି ଆତଙ୍କିତ, ମୁଁ ଜିତୁଛି ବହୁତ ଭୋଟରେ, ତ ତେଣୁ ସେମାନେ ଗଣ୍ଡଗୋଳ କରୁଛନ୍ତି। ତମେ କହିଲ କୋଉଠି ନା ଉତ୍ତରାଖଣ୍ଡରେ, ଆରଥର ହିମାଚଳରେ ଯେ ଆମେ ଆସୁଛୁ, ତ ବିଜେପି ବାଲା ଗୁଡ଼ା ଘାବରେଇ ଗଲେ, କଂଗ୍ରେସ ବାଲା ଗୁଡ଼ା ଘାବରେଇ ଗଲେ। ତମେ କହିଥିଲ ଆଉ ତମେ ଜିତିବ ଏଠି ମହାରାଷ୍ଟ୍ରରେ, ତମେ କହିଥିଲ ଗୋଆରେ ଜିତୁଛ ବୋଲି, ଗୋଆରେ ଆମକୁ ସରକାର ହେଇଗଲା।
ହୁଁ
Why this? କଥା ହେଉଛି ଯେ ଲୋକଙ୍କର ଭର୍ଡିକ୍ଟ ହେଉଛି ଗଣତନ୍ତ୍ର, that is final, that is vox populi, people's verdict.
ହୁଁ ହୁଁ
ତେଣୁ ତମେ କହିବା କରିବା, କଥନୀ କରନି ମେଁ ବହୁତ ତଫାତ ଅଛି। ତମେ ଯାହା କହୁଛ ଲୋକ ୱାଚ୍ କରୁଛନ୍ତି।
ଆଚ୍ଛା,
ତମେ ତମର ନାରେଟିଭ୍ ଯାହା ଟେଲର କରୁଛ ତାକୁ ବିକ, ସେଲ୍ ଇଟ୍, ମାର୍କେଟ ଇଟ୍। ତମ ବାଇ ପ୍ରଡକ୍ଟ ଯାହା ଅଛି ତାକୁ ମାର୍କେଟ କର। ସେଲ୍ସମ୍ୟାନ୍ ବହୁତ ବୁଲୁଛନ୍ତି, political party salesman, BJP, BJD. BJD ତ ଆମର ନାହିଁ ସେଠି, କଂଗ୍ରେସ କି ଆପ୍ କର।
ନିହାତି ଭାବରେ କଂଗ୍ରେସର, ନିହାତି ଭାବରେ କଂଗ୍ରେସର ଯାହା ନୀତି ରହିଛି ଆଗକୁ ମଧ୍ୟ।
ଆଚ୍ଛା, ଆଉ ଗୋଟେ କଥା ଫର your information, କାଲି ଗୋଟେ ନ୍ୟୁଜ୍ ବ୍ରେକ୍ ଆସିଛି, ଆଜି ଅଛି ମିଡ଼ିଆରେ, ସୋସିଆଲ ମିଡ଼ିଆରେ ଅଛି, ମେନଷ୍ଟ୍ରିମ୍ ଆସିଗଲାଣି।
ଆଜ୍ଞା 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 ଆଜ୍ଞା। ହୁଁ
ଆପ୍ର ଜଣେ ପଞ୍ଜାବର ମନ୍ତ୍ରୀ, ସେ କାନାଡ଼ା ଯାଇଛନ୍ତି।
ହୁଁ ହୁଁ
କାନାଡ଼ାରେ ବାନର ମରା ହେଇଛି ଏହାର।
ଆଜ୍ଞା, ନିହାତି ଆମେ ଆଲୋଚନା ଆଗକୁ ମଧ୍ୟ ରଖିବା। ତେବେ ଭାରତ ଯୋଡ଼ ଯେଉଁ ଆଲୋଚନା ଚାଲିଛି, ଯେଉଁ ଯାତ୍ରା ଚାଲିଛି, ତାର ସକାରାତ୍ମକ ଦିଗ ମଧ୍ୟ ନିହାତି ଭାବରେ ଭାରତବାସୀଙ୍କ ଉପରେ ପଡୁ, ବିଶେଷ କରି କଂଗ୍ରେସ ଦଳ ଉପରେ ପଡୁ, ଏହା ମଧ୍ୟ ଆମେ ଚାହିଁବୁ।
ନାଇଁ, ସେଇଟା ଇମ୍ପୋର୍ଟାଣ୍ଟ ହେଉଛି ଯେଉଁ ଏହାର ଆଣ୍ଟି ଇଣ୍ଡିଆନ୍ ମୁଭମେଣ୍ଟ ଚାଲିଛି।
ସାର୍, ଇତିହାସର ପୃଷ୍ଠା ଯଦି ଆମେ ଲେଉଟାଇବା ଦେଖିବା, ପୂର୍ବରୁ ମଧ୍ୟ କଂଗ୍ରେସକୁ ଅନେକ ପଦଯାତ୍ରା ମଧ୍ୟ କଂଗ୍ରେସ କରିଛି, ତାର ସକାରାତ୍ମକ ପ୍ରଭାବ ମଧ୍ୟ ଦଳ ଉପରେ ପଡ଼ିଛି, ଅନେକ ଜନସମର୍ଥନ ମଧ୍ୟ ହାସଲ କରିଛି। ଯେଭଳି ଭାବରେ ଯଦି କହିବା ରାହୁଲଙ୍କ ଜେଜେମାଙ୍କ କଥା କହିବା, ଇନ୍ଦିରା ଗାନ୍ଧୀଙ୍କ କଥା କହିବା କିମ୍ବା ତାଙ୍କ ବାବା ରାଜୀବ ଗାନ୍ଧୀଙ୍କ କଥା କହିବା, ସେ ଅମଳରେ ଯେଉଁ ଟାଇପ୍ ପଦଯାତ୍ରା ଚାଲିଥିଲା ବହୁତ ଗୁଡ଼ିଏ ସଫଳତା ମଧ୍ୟ ପାଇପାରିଥିଲା। ତେବେ ରାହୁଲ ଗାନ୍ଧୀ ଅନୁରୂପ ସଫଳତା ପାଇବେ ତାଙ୍କର ଯେଉଁ ଭାରତଜୋଡୋ ପଦଯାତ୍ରା ଆରମ୍ଭ କରିଛନ୍ତି?
ଦେଖନ୍ତୁ ଆପଣ,
କାରଣ ଆଗକୁ ଆସୁଛି 2024 ଇଲେକ୍ସନ ନିର୍ବାଚନକୁ ଆଖି ଆଗରେ ଆମେ କହିବା।
ନାଇଁ, ପ୍ରଥମ କଥା ହେଲା ଯେ ଆପଣ don't tag it into 24 election.
ଆଜ୍ଞା
ଆପଣ ଟାଣି ଓଟାରିକି ଯୋଡ଼ିବାର ଯଦି ଚାହୁଁଛନ୍ତି ଯୋଡ଼ନ୍ତୁ, ଆମେ ସେଥିରେ ନାହୁଁ।
ଆଜ୍ଞା।
ଆମେ ଆପଣ ସବୁବେଳେ ଭାରତଜୋଡୋ କଥାଟା କହୁଛନ୍ତି, ଆମେ ତା ପୂର୍ବ ଲାଇନଟାକୁ ଆପଣ କହୁନାହାନ୍ତି। ଆମେ that is not Bharat Jodo, that is ହେଉଛି ନଫରତ ଛୋଡ଼ ଭାରତଜୋଡୋ।
ନାଇଁ, ଆପଣ ସାର୍, ଆପଣ ଆଜି କହୁଛନ୍ତି ଯେ ଆମର 2024 ଇଲେକ୍ସନ ପ୍ରାଥମିକତା ନୁହେଁ ଭାରତ ଯୋଡ଼ର, କାରଣ ପୂର୍ବରୁ ଆମେ ପ୍ରତ୍ୟେକ ଦିନ ଯେତେବେଳେ ନେଉଛନ୍ତି ଡିସ୍କସନ, ପୂର୍ବରୁ ମଧ୍ୟ ଆପଣଙ୍କର ଆସିଛନ୍ତି, ସେ ମଧ୍ୟ ଦଳର ଦଳୀୟ କର୍ମୀ ହିସାବରେ ମଧ୍ୟ କହିଥିଲେ ଯେ 2024 ଇଲେକ୍ସନ ପାଇଁ ଆମେ ଜନସମର୍ଥନକୁ ଗୋଟାଉଛୁ।
ଶୁଣନ୍ତୁ, ନାଇଁ କୌଣସି ନାଇଁ କିଏ କ'ଣ କହିଛି ମୁଁ ନାଇଁ।
ଆଜ୍ଞା, ନିହାତି ଭାବରେ।
Have you seen Congress flag? କଂଗ୍ରେସର ଫ୍ଲାଗ୍ରେ ଆମେ ଯାଉଛୁ। ଆମେ ଭାରତ ଯୋଡ଼ୋଟା ହେଉଛି ନଫରତ ଛୋଡ଼ ଭାରତଜୋଡୋ।
ଆଚ୍ଛା,
ଦେଶରେ ଘୃଣା ବିଦ୍ୱେଷର ଯେଉଁ ବାତାବରଣ ଅଛି ତାକୁ ଯୋଡ଼ିକି ହୃଦୟ ଯୋଡ଼ିବାର କଥା ଆଜ୍ଞା।
ତେବେ ଆମେ ଆଶା କରିବା ଯେ ଏହାର ସକାରାତ୍ମକ ପ୍ରଭାବ, ଆର ଭଲ ପ୍ରଭାବ ଗୋଟେ ଆଗାମୀ ଇଲେକ୍ସନରେ ପଡ଼ିବ।
ଆପଣ ଭୋଟ ଯୋଡ଼ିବା ଆଡ଼କୁ ଯାଉ ମ୍ୟାଡ଼ାମ, ଶୁଣନ୍ତୁ, ଆମେ ହୃଦୟ ଯୋଡ଼ିବାର କଥା କହୁଛୁ, ଆପଣ ତାକୁ ଭୋଟ ଯୋଡ଼ିବା ହିସାବରେ ଦେଖୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣ ଦେଖନ୍ତୁ, ଯଦି ଜନସାଧାରଣଙ୍କର ଆଶୀର୍ବାଦ ରହିଲା, ସମର୍ଥନ ରହିଲା, ତାହେଲେ ହୁଏତ ସେଟା ଇନଡାଇରେକ୍ଟଲି ହେଲ୍ପ କରାଯାଇପାରେ।
ହୁଁ ହୁଁ ବାସ୍, ଏକ୍ଜାକ୍ଟଲି। ଦଳୀୟ ମୁଖପାତ୍ର ହିସାବରେ ଆପଣ ଏତିକି ଆଶା ରଖିବେ?
ନାଇଁ, ଶୁଣନ୍ତୁ, ଆମେ କହୁଛୁ ଏବେ ବି ଭୋଟର ହିସାବ କିତାବକୁ ପଛରେ ରଖିକି ଆଜ୍ଞା ଆମେ ଚାଲୁଛୁ।
ହୁଁ ଆଚ୍ଛା।
ତେଣୁ ମୁଁ ନିଶ୍ଚୟ ଆଶା କରିବି ଏ ଦେଶରେ ଅନେକ ବିଭାଜନକାରୀ ଶକ୍ତି, ବିନିଷ୍ଟକାରୀ ଶକ୍ତି ଦେଶକୁ ବିଭିନ୍ନ ବାଟରେ ଭାଗ ଭାଗ କରି ରଖିବାକୁ ଚାହାନ୍ତି।
ହୁଁ
ଆମେ ସେଇ ଯେଉଁ ରେଖା ଗୁଡ଼ାକୁ ଲିଭେଇ ଦେବାକୁ ଚାହୁଁ, ଆମେ ସମସ୍ତେ ଏକତାର ମନ୍ତ୍ରରେ ବାନ୍ଧିବାକୁ ଚାହୁଁ। That is what we are doing. ଏଇଟା ଭୋଟ କ'ଣ ହେବ ନ ହେବ ବଡ଼ କଥା, କିନ୍ତୁ ଲୋକ ଏଇଟାର ଗୋଟେ ଆବଶ୍ୟକତା ଥିଲା ଏବଂ ଏଇଟା ଗୋଟେ କମ୍ ବଡ଼ କଥା ନୁହେଁ। 3570 କିଲୋମିଟର ସାରା ଦେଶରେ ଚାଲିବା, ଲୋକଙ୍କ ଖାଲି ଚାଲା ଯାଉନି, ଲୋକଙ୍କୁ ସହିତ ମିଶିବା, ତାଙ୍କଠାରୁ ଫିଡ଼ବ୍ୟାକ୍ ନେବା, ତାଙ୍କର କଥାଟାକୁ ଉଭୟ ସଡ଼କ ଏବଂ ସଂସଦରେ କେମିତି ପ୍ରତିଧ୍ୱନିତ ଏବଂ ପ୍ରତିପାଦିତ କରାଯାଇପାରିବ ସେଥିପ୍ରତି ମଧ୍ୟ ଗୋଟେ ପ୍ରତିବଦ୍ଧତାର ଶପଥ ନେବା।
ଆଜ୍ଞା, ନିହାତି ଆମେ ରାହୁଲଙ୍କ ସ୍ୱଚ୍ଛତା ଦେଖିପାରୁଛୁ, ପ୍ରତିବଦ୍ଧତା ମଧ୍ୟ ଦେଖିପାରୁଛୁ, କିଭଳି ଭାବରେ ସେ ତାଙ୍କ ଦଳ ପାଇଁ ଫାଇଟ୍ କରୁଛନ୍ତି, କିଭଳି ଭାବରେ ଦେଶ ଯୋଡ଼ିବାକୁ ଏକ ପ୍ରକାର ଲୋକଙ୍କର ସମର୍ଥନ ମଧ୍ୟ ହାସଲ କରିବାକୁ ଏକ ପ୍ରକାର ଆପ୍ରାଣ ଉଦ୍ୟମ ମଧ୍ୟ କରୁଛନ୍ତି, ଦେଖିପାରୁଛୁ।
ଏଇଟା ହେଉଛି
କିନ୍ତୁ ଯାହା ପ୍ରତିକ୍ରିୟା ଆସୁଛି ବିଭିନ୍ନ ଅନ୍ୟ ଦଳ କଥା କହିବା କିମ୍ବା ଆମର ଯାହା ସମୀକ୍ଷକମାନେ ମଧ୍ୟ ଅଛନ୍ତି, ରାଜନୈତିକ ସମୀକ୍ଷକମାନେ ମଧ୍ୟ କହୁଛନ୍ତି, ଯେତେବେଳେ ଭାରତଜୋଡୋ କଥା ଉଠିଛି, ଯେତେବେଳେ ରାହୁଲ ଗାନ୍ଧୀ ନିଜେ ମଇଦାନକୁ ଓହ୍ଲାଇଛନ୍ତି, ରାଜରାସ୍ତାକୁ ଓହ୍ଲାଇଛନ୍ତି, ଗୋଟି ଗୋଟି କରି ଭାରତଜୋଡୋ ଆନ୍ଦୋଳନ ଆରମ୍ଭ କରିଛନ୍ତି, ପଦଯାତ୍ରା ଆରମ୍ଭ କରିଛନ୍ତି, ସେ ସମୟରେ ନିଜ ଦଳର କିଛି ଲୋକ, କିଛି ବ୍ୟକ୍ତି ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ି ଦେଉଛନ୍ତି। ଏହାକୁ ସହଜରେ ଆପଣ ମଧ୍ୟ ଗ୍ରହଣ କରିପାରୁନଥିବେ। ଏହା ଗୋଟେ ନେଗେଟିଭ ଇମ୍ପାକ୍ଟ କୋଉଠି ନା କୋଉଠି ପକଉଛି।
ମୋତେ ଲାଗୁଛି, ଦେଖନ୍ତୁ, ଗୋଟେ ଆପଣ ଜାଣିଛନ୍ତି ସୁନାକୁ ଯେତେ ନିଆଁରେ ପକେଇବେ, ଯଦି କହନ୍ତି କଷଟି ପଥରରେ ଘଷିଲେ ସେଠି ଯେତିକି ତାର ଔଜ୍ଜଲ୍ୟ ବଢ଼େ।
ଆଚ୍ଛା,
କ୍ରାଇସିସ୍ରେ ଆପଣ ପ୍ରତିକୂଳତାରେ ପ୍ରତିବଦ୍ଧତାର ତୀବ୍ରତା ବା ସାନ୍ଦ୍ରତା ମାପି ହୁଏ।
ହୁଁ ହୁଁ
ଇଟ୍ is time ଯୋଉଠି କାର କେତେ ଆଦର୍ଶଗତ ସ୍ପଷ୍ଟତା, କ୍ଲାରିଟି ଅଛି, ଆଇଡିଓଲୋଜିକାଲ କ୍ଲାରିଟି ଅଛି, ସେଇଟା ଗୋଟେ ପରୀକ୍ଷାର ସମୟ।
ହୁଁ ହୁଁ ହୁଁ
ଏ ପରୀକ୍ଷାରେ କଂଗ୍ରେସ ଦଳ ନିଶ୍ଚିତ ଉତ୍ତୀର୍ଣ୍ଣ ହେବ। କଂଗ୍ରେସକୁ ଭଲ ପାଉଥିବା ପ୍ରତିଟି ସଚ୍ଚା କର୍ମୀ କର୍ମକର୍ତ୍ତା,
ତ କେମିତି 40 ଆସନ ବିଶିଷ୍ଟ ଗୋଆ ବିଧାନସଭାରେ ଏବେ ମାତ୍ର 3 ବିଧାୟକ?
କିଛି ଅସୁବିଧା ନାହିଁ, ଆରଥର 35 ହେଇଯିବ, don't worry. ଆପଣ ଏତେ ବ୍ୟସ୍ତ ବ୍ୟଗ୍ରତ ହେବା ଦରକାର ନାହିଁ।
ଆଚ୍ଛା,
ଏମିତି ଖରିଦି ବିକ୍ରି ହୁଅନ୍ତି
35 30 ପୁଣି ପଳେଇବେ।
ନାଇଁ, ଆମେ କାହିଁକି ବ୍ୟସ୍ତ ବିବ୍ରତ ହବୁ?
ଭାଇ।
ମୁଁ ଗୋଟିଏ
ଶୁଣ, ତମେ ଯୋଉ ଆପ୍ ଆମ୍ ଆଦମୀ ପାର୍ଟିକୁ ମୁଁ ବେଶୀ ଟଲରେଟ୍, ଦେଖ, ମୁଁ ଆମ୍ ଆଦମୀ ପାର୍ଟିକୁ ବିଲକୁଲ ଗୁରୁତ୍ୱ ଦଉନି, ମୁଁ ସେଥିପାଇଁ ତାଙ୍କ କଥାକୁ ଶୁଣୁନି,
ଆମେ ଆପଣଙ୍କ ଷ୍ଟ୍ରାଟେଜି କେମିତି ଫଲୋ କରୁଛନ୍ତି? ଆଜ୍ଞା ଆଜ୍ଞା ଆଜ୍ଞା
ବଢ଼ିଆ,
ଆଜ୍ଞା।
ତାର ପ୍ରତିକ୍ରିୟା ବି ଦଉନି।
ସେୟା ହିଁ କରନ୍ତୁ ଆପଣ।
ମୁଁ କହିଲା ବେଳେ don't know please, ଏଟା ସବୁ ବେଶୀ ହଲଚଲ ବଗଲ ଚଗଲ ହେବା କଥା ନାହିଁ।
ନାଇଁ, ମୁଁ କିଛି କହିନି ଆଜ୍ଞା,
ବାସ୍, ତମ ବେଳେ ତମେ କୁହ, ଅନ୍ୟ ବେଳେ don't interfere. ମୁଁ କହିବାକୁ ଚାହେଁ, ଏଟା ଗୋଟେ ଶାଳୀନତା ଥାଏ। କ'ଣ ଭାବିଛ କି ଏଟା? ଗୋଟାଏ ଏମପି ନାହିଁ ଲୋକସଭାରେ, ମୁଙ୍ଗେରୀ ଲାଲ କି ହସିନ ସପନେ, ଗୋଟାଏ ଏମପି ନାହିଁ, ନ୍ୟାସନାଲ ଅଲ୍ଟରନେଟିଭ। ଅତି ଶସ୍ତା ଚିପ୍ ଟାଇପ୍ କଥା। ମୁଁ ସହିତ I don't want count. ପାଞ୍ଚଟା ଲୋକ ଆଜ୍ଞା ଆମ୍ ଆଦମୀ ପାର୍ଟି ଗଠନ କରିଥିଲେ, ଯୋଗେନ୍ଦ୍ର ଯାଦବ, ପ୍ରଶାନ୍ତ ଭୂଷଣ, ସେ ଯୋଉ ଆନନ୍ଦ ମୋହନ, ଆନନ୍ଦ କୁମାର, ସାଲିଆ ଆଜମି ନା କ'ଣ, ଚାରିଜଣ ନାହାନ୍ତି, ଗୋଟାଏ ଛଟ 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 ଚଢୁଛି।
ଆନନ୍ଦ କୁମାର।
ଆପଣ ଡେମୋକ୍ରାସି, ଆପଣ ଅନ୍ୟକୁ ଉଦାହରଣ ଦେଉଛନ୍ତି। ତେଣୁ ମୁଁ ସେ ଦଳକୁ ବିଲକୁଲ ଗୁରୁତ୍ୱ ହିଁ ଦଉନି। ଗୋଟା କିଛି ବେଳେ ଆଗେ ଭସା ବାଦଲ ଥାଏ, ବେଳେବେଳେ ଯାହା ବର୍ଷିଯାଏ, ସେଥିରେ ଚାଷ ହବ ଆଜ୍ଞା? ବର୍ଷା ହେଇପାରେ।
ସେଇଟା
ପୁଣି ଇଟ୍ ଇଣ୍ଡିକେଟ୍ସ ଯେ ଏଇ ଯୋଉ ସରଫରି ଫରଫରାଏ, ସରଫରି ଫରଫରାଏ, ମୁଁ ବିଲକୁଲ ଗୁରୁତ୍ୱ ଦଉନି
କାଉଣ୍ଟର କରିବା ପାଇଁ ଚାହିଁବି
ଆଉ ଗୋଟେ କଥା ବି ଆଜ୍ଞା, ନିହାତି ଭାବରେ ରମେଶ ସାର୍, ଆମେ ଆପଣଙ୍କ କଥା ତ ଏକମତ, କିନ୍ତୁ କେବେବେଳେ ନିଜ ଶତ୍ରୁ ଯଦି ଆମେ କହିବା, ଯାହା ଆମେ ଓଡ଼ିଆରେ ଆମେ ଉକ୍ତି ଆମେ ଉଚ୍ଚାରଣ କରନ୍ତି, କଥା ଚଳନ ମଧ୍ୟ କୁହନ୍ତି, ନିଜ ଶତ୍ରୁ କେବେ ବି ହେଲେ କମଜୋର ଭାବିବା ଉଚିତ ନୁହେଁ ନିହାତି ଭାବରେ।
ଯୋଉମାନଙ୍କର ଗୋଟାଏ ଏମପି ନାହିଁ। ଆରେ ଟୋଟାଲ ଏମଏଲଏ କେତେ ଦେଶରେ?
କାରଣ ଯେଭଳି ଭାବରେ ଆପ୍ର ମଧ୍ୟ ଆମେ ଦେଖୁଛନ୍ତି, ମୁଁ ଏଠି କାହା ସପୋର୍ଟରେ କିମ୍ବା କାହା ବିପକ୍ଷରେ ମଧ୍ୟ କହିବାକୁ ଚାହୁଁନି, କାରଣ ଯେତେବେଳେ ଆପ୍ ଦିଲ୍ଲୀ, ତାପରେ ପଞ୍ଜାବ, ତାପରେ ଗୁଜରାଟ ଉପରେ ନଜର, ତାପରେ ଓଡ଼ିଶା ଉପରେ ମଧ୍ୟ ନଜର, କୋଉଠି ନା କୋଉଠି।
ଟୋଟାଲ ଏମଏଲଏ କେତେ? ଗୁଜୁରାଟ ଶୁଣନ୍ତୁ ମ୍ୟାଡାମ, ତାହେଲେ ମତେ ସାଥ ଦିଅନ୍ତୁ।
ଆଜ୍ଞା, ନିହାତି ଭାବରେ। ଆଜ୍ଞା
ଆପଣ ଲମ୍ବା ତାଲିକା, ମୁଁ ତାଲିକା ଦେଲି।
ଆଜ୍ଞା।
ଉତ୍ତରାଖଣ୍ଡରେ ତାଙ୍କ ପ୍ରେସିଡେଣ୍ଟଟା, state unit president total team ନେଇକି ବିଜେପିରେ ମିଶିଗଲା।
ହୁଁ ହୁଁ ହୁଁ।
ହିମାଚଳ ପ୍ରଦେଶର total unit including president merge କରିଗଲା।
ଆଚ୍ଛା
ଗୋଆରେ ଟୋଟାଲ ୟୁନିଟ୍ କୋଲାପ୍ସ କରିଗଲା।
ଆଚ୍ଛା
କଣ ଆଜ୍ଞା କହିବେ? ଏମାନେ ପାଳ ଗଦା ଉପରେ ଠିଆ ହେଇକିରି ଯୋଉମାନେ ଦିବା ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କ ପ୍ରତି ଦୟା କରାଯାଇପାରେ।
ଆଚ୍ଛା, ଦେଖିବା, କଥା ହବା। ଲଲିତ ସାର୍, ଆପଣ ସତରେ ପାଳଗଦା ଉପରେ ଠିଆ ହେଇ ଦିବା ସ୍ୱପ୍ନ ଦେଖୁଛନ୍ତି?
ନାଇଁ, ଏଇଟା କାଉଣ୍ଟର କରିବା ପାଇଁ ଆଜ୍ଞା। ଯେଉଁ କଂଗ୍ରେସ ଯେତେବେଳେ ଆମେ ଦିଲ୍ଲୀରେ ଆସିଲୁ, ଯେତେବେଳେ ରାଜନୀତି କଲୁ, ସେଇ ସମୟରେ କହୁଥିଲା ଇଏ ଭୋଟ କଟୁଆ ପାର୍ଟି ହେ, ଇଏ ବିଜେପି କା ବି ଟିମ୍ ହେ और କଂଗ୍ରେସ ଲୁଲବଟ୍ଟା ସୁନାଟ୍ଟା।
ହୁଁ।
ଦି ଥର ଇଲେକ୍ସନ ହେଲାନି ଆଜ୍ଞା, ଜିରୋ। ଦେନ୍ ଆସିଲୁ ଆମେ ପଞ୍ଜାବ, ପଞ୍ଜାବ ଆସିଲୁ, ୟାଙ୍କର କେତେ ଏମଏଲଏ ଥିଲା? 70 ଏମଏଲଏ ଥିଲା, 66 ପ୍ଲସ୍ ଏମଏଲଏ ଥିଲା। ଏବେ କ'ଣ ଅଛି? 18ଟା ଏମଏଲଏ। କହୁଛନ୍ତି ପାଳ ଗଦା ଉପରେ ଛିଡ଼ା ହେଇଛନ୍ତି।
ଦିଟା
ଲାଜ ସରମ କିଛି ନାହିଁ। କଂଗ୍ରେସର ଅସ୍ତିତ୍ୱ ବା ଖତମ ହେଇଛି। ଦିଲ୍ଲୀର କଂଗ୍ରେସକୁ କେହି ସିରିୟସଲି ନଉ ହିଁ ନାହିଁ, ପଞ୍ଜାବର ଆଉ କେହି ନେବେ ବି ନାହିଁ। କଂଗ୍ରେସର କ'ଣ ଅଛି? ସେମାନେ ଆମକୁ କହୁଛନ୍ତି। ଆରେ ନିଜର ଅସ୍ତିତ୍ୱ ଦେଖନ୍ତୁ ଆଜ୍ଞା, ଆଉ କାହାକୁ ପାଳ ଗଦା କହୁଛନ୍ତି। Don't underestimate power of the common man. ଆମେ କମନ ମ୍ୟାନ୍ର ପାୱାରକୁ ନେଇକି ଆଗକୁ ବଢ଼ିଛୁ। ଦେଶର ନେତା, ଏଇ ନେତା, କଂଗ୍ରେସୀ ନେତା, ବିଜେପି ନେତା, ଏଇ ନେତାଗିରି କରିକି ଦେଶକୁ ବର୍ବାଦ କରିଛନ୍ତି। ସେଇ ନେତାଗିରିରୁ ଜନତାକୁ ବଞ୍ଚେଇବା ପାଇଁ ଆମେ ଆସିଛୁ। ଏମାନେ ଖାଲି ନେତାଗିରି କରିବା ଅପେକ୍ଷା ଆମେ ବହୁତ ବଡ଼ ପାର୍ଟି, ବହୁତ ପୁରୁଣା ପାର୍ଟି, ଆମେ ଦୁନିଆରେ ସବୁ କିଛି କରିଦେଇଛୁ। କ'ଣ କରିଛନ୍ତି? ଗୋଟେ ଏଜୁକେସନ ସିଷ୍ଟମ ଡେଭଲପ କରିପାରୁନାହାନ୍ତି ଏପର୍ଯ୍ୟନ୍ତ। 5 ବର୍ଷ ଆସିଲୁ, ଏଜୁକେସନକୁ ପୁରା ମଡେଲକୁ ଚେଞ୍ଜ କରିଦେଲୁ।
ପୁରା ୱାର୍ଲଡ ୱାସିଂଟନ ପୋଷ୍ଟରେ ଆମର ଛାପିଛି। କାହିଁକି ବିଜେପିର କହି ସ୍କୁଲକୁ ଛାପିଲାନି?
ଆଡଭର୍ଟାଇଜମେଣ୍ଟ।
ରଙ୍ଗ ସେଇ କହିବେ ଆପଣ। ଏମାନଙ୍କ ପାଖରେ ଯୋଉ ଗର୍ବ ହେଇଛି, ଆମେ ଏତେ ଏକ୍ସପିରିଏନ୍ସ, ଦରକାର ନାହିଁ ଏକ୍ସପିରିଏନ୍ସ, ଆମେ ଦରକାର ନାହିଁ ଏକ୍ସପିରିଏନ୍ସ। ଆମର ଲୋକଙ୍କର ବେସିକ ନିଡ୍କୁ ଆମେ କାମକୁ ଆଣିବା ଦରକାର।
ଏଜୁକେସନ ମଡେଲ କଥା ଟିକେ ମୁଁ କହିଦେଉଛି। ପୁରୁଣା ଘର ରଙ୍ଗ
ଯୋଉ ଦେଶ ଡେଭଲପ ହବ, ସେଇ ଦେଶର ଏଜୁକେସନ ସିଷ୍ଟମ ଯଦି ଡେଭଲପ ଥିବ, ଯୋଉ ଦେଶ ହେଲ୍ଥ ମଡେଲ ଡେଭଲପ ଥିବ, ସେଇ ଦେଶ ଡେଭଲପ ହବ। ଏମାନଙ୍କ କିଛି ତ ଆଇଡିଆ ନାହିଁ। ଏମାନେ ପଚା ସଢା ପାର୍ଟି, ପଚା ସଢା ଆଇଡିଆ, ଦିମାଗର ଖାଲି ରାଜନୀତି କରିବେ, ୟାକୁ ଭାଙ୍ଗିବେ, ତାକୁ ନେବେ, ପଇସା ଆଦାନ ପ୍ରଦାନ। ୟାଙ୍କ ପାଖରେ କଣ ଆଇଡିଆ ଅଛି କହିଲେ?
ଭାଗ୍ୟଲକ୍ଷ୍ମୀ ଏଜୁକେସନ ମଡେଲ କଥା ଟିକେ ଦିଲ୍ଲୀର।
What idea they have?
ଆଜ୍ଞା, ଆମେ ବାରମ୍ବାର ଲଲିତ ସାର୍, ମୁଁ ରିକ୍ୱେଷ୍ଟ କରିବାକୁ ଚାହିଁବି, ଆମେ ବାରମ୍ବାର ଆମର ଯାହା ଟପିକ୍ ରହିଛି ଆମେ ଟପିକରୁ ବାହାରକୁ ଯିବାକୁ ଚାହିଁବେନି ନିହାତି ଭାବରେ।
ନା, ସେମାନେ ଯୋଉ ଆମକୁ କହୁଥିଲେ କି ପାଳ ଗଦା ଉପରେ ଛିଡା ହେଇଛନ୍ତି, ପାଳ ଗଦା ଉପରେ ଦେଶର ଜନତା ଛିଡା ହେଇଛି ଆଜ୍ଞା।
ଆଜ୍ଞା, ଆସି ଶ୍ରୀରାମ ସାର୍ଙ୍କ ପାଖକୁ ଆସିବାକୁ ଚାହିଁବି, କାରଣ ନିହାତି ଭାବରେ କାରଣ ଅନେକ ଗୁଡ଼ିଏ ରାଜନୈତିକ ସମୀକ୍ଷକ ଅଛନ୍ତି ଯେଉଁମାନଙ୍କ ବିଶେଷଜ୍ଞଙ୍କ ମତାନୁସାରେ ଯଦି କହିବା, ଯେହେତୁ ଆମେ ଭାରତଜୋଡୋ କଥା ବର୍ତ୍ତମାନ ଉଠେଇଛନ୍ତି, ଗୋଟେ ପଟେ ଯେତେବେଳେ ଦଳ ଛାଡ଼ି ଯାଉଛନ୍ତି ଲୋକେ, ସେତେବେଳେ ଭାରତ ଯୋଡ଼କୁ ବାସ୍ତବରେ କ'ଣ ଧକ୍କା ଲାଗିଛି କି ନାହିଁ ସେ ସମ୍ପର୍କରେ ଆମର ଆଲୋଚନା, ସେ ସମ୍ପର୍କରେ ଆମର ପର୍ଯ୍ୟାଲୋଚନା, ଆମେ ଟପିକ୍ ବାହାରକୁ ଯିବା ନାହିଁ।
ଏମାନେ ଜନତା ପାଇଁ କଣ କରିଛନ୍ତି? ଏତେ ତାଙ୍କର ନିଜର ଘର ଦ୍ୱାର ସମ୍ଭାଳିଛନ୍ତି, ଖାଲି ତାଙ୍କର ଡାଇନାଷ୍ଟି ପଲିଟିକ୍ସ ସବୁ କିଛି ଚଲିଛି। ନାଇଁ ଆଜ୍ଞା, ସେଇ ସେ କାଉଣ୍ଟର ମତେ କହିଲେ, ମୁଁ ସେଇଥିପାଇଁ କହିଲି।
ବର୍ତ୍ତମାନ କିଏ କାହାକୁ କାଉଣ୍ଟର କରିବା ଆବଶ୍ୟକ ମଧ୍ୟ ନାହିଁ। ଯେତେବେଳେ ମୁଁ ଆସି ଶ୍ରୀରାମ ସାର୍ଙ୍କ ପାଖକୁ ଜାଣିବାକୁ ଚାହିଁବି, ନିହାତି ଭାବରେ ଯଦି ଯାହା ରାଜନୈତିକ ସମୀକ୍ଷକ ସାର୍ କହୁଛନ୍ତି, ଯଦି ଭାରତଜୋଡୋ ଆନ୍ଦୋଳନକୁ ବା ପଦଯାତ୍ରାକୁ ସଫଳ କରିବାକୁ ଅଛି, ତେବେ ବିଜେପି ଶାସିତ ଅଞ୍ଚଳ ଉପରେ ରାହୁଲ ଗାନ୍ଧୀକୁ ବେଶୀ ଫୋକସ୍ ଦେବାକୁ ପଡ଼ିବ।
ଏମାନଙ୍କର ଆଇଡିଆ ନାହିଁ ଦେଶକୁ କଣ ସୁଧାରିବେ ଏମାନେ।
କାରଣ ଅମିୟ ସାର୍ ମାନନ୍ତୁ କିମ୍ବା ନ ମାନନ୍ତୁ, କୋଉଠି ନା କୋଉଠି ଟାର୍ଗେଟରେ 2024 ଇଲେକ୍ସନ ଯେ ଅଛି, ଏଇଟା ସମସ୍ତେ ଜାତୀୟ ଦଳ ମାନୁଛନ୍ତି, ଆଞ୍ଚଳିକ ଦଳ ମଧ୍ୟ ଜାଣୁଛନ୍ତି, ଲେମ୍ୟାନ୍ ମଧ୍ୟ ଜାଣୁଛି ଯେ କୋଉଠି ନା କୋଉଠି ଫୋକସ୍ରେ 2024 ଇଲେକ୍ସନ ଯେତେବେଳେ ଭାରତଜୋଡୋ ପଦଯାତ୍ରା କଥା ଉଠିଛି, ଆଉ କୋଉଠି ନା କୋଉଠି ରାହୁଲ ଗାନ୍ଧୀ ବିଜେପି ଶାସିତ ରାଜ୍ୟ ଉପରେ କମ୍ ଫୋକସ୍ ଦେଇଛନ୍ତି ଏ ତାଙ୍କ ଯାତ୍ରା ମାଧ୍ୟମରେ, କାରଣ ଗୁଜୁରାଟ ତାଙ୍କ ଫୋକସ୍ରେ ନାହିଁ, ତା ସହିତ ହିମାଚଳ ପ୍ରଦେଶ ମଧ୍ୟ ତାଙ୍କ ଫୋକସ୍ରେ ନାହିଁ। ଏହାକୁ କ'ଣ କହିବେ?
ନାଇଁ, ମୁଁ ଆଗରୁ କହିଛି ଯେ ଏବେ ଆମର ଶ୍ରଦ୍ଧେୟ ଅମିୟ କହୁଥିଲେ ଯେ କଂଗ୍ରେସର ପତାକା ନାହିଁ, ସତ୍ୟ, ଜାତୀୟ ପତାକା ଧରିକି କରୁଛନ୍ତି, ତାହେଲେ ଏଇଟା କୌଣସି ଦଳ ସହିତ ଆଇଡେଣ୍ଟିଫାଏ ହେଇନି।
ଆଜ୍ଞା। ହୁଁ
ତ ଯଦି କେରଳରେ ଯେମିତି ତାମିଲନାଡ଼ୁରେ ଡିଏମ୍କେ ସହଯୋଗ କଲା, କେରଳରେ ଯଦି ସିପିଏମ୍କୁ ସାଙ୍ଗରେ ନେଇଥାନ୍ତେ, ତାପରେ ଯେଉଁ ଯେଉଁ ଦେଶ ରାସ୍ତାରେ ସେ ମୁଭ୍ କରିବେ, ସେମାନେ ମମତାକୁ ନିଅନ୍ତୁ ବା ନୀତିଶ କୁମାରକୁ ନିଅନ୍ତୁ, ଆରଜେଡିକି ନିଅନ୍ତୁ, ସେ ପାଖରେ ମୁଲାୟମ ସିଂଙ୍କ ଦଳକୁ ନିଅନ୍ତୁ, ସମସ୍ତଙ୍କୁ ନିଅନ୍ତୁ, ସିପିଆଇ ସିପିଏମ୍କୁ ନିଅନ୍ତୁ, ତାହେଲେ ଗୋଟେ ଲୋକ ଜାଣିବେ ଏ ଗୋଟେ ମୁଭମେଣ୍ଟ ଏଗେନଷ୍ଟ ଆରଏସ୍ଏସ୍ ବିଜେପି କରୁଛନ୍ତି, ତ ଦେଶ ଯୋଡ଼ୁଛନ୍ତି।
ହୁଁ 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 ସମର୍ଥନ ହାସଲ କରାହଉଛି। ଆଜ୍ଞା। ହୁଁ ହୁଁ
ତ ଆପକୁ ବି ନିଅ, ଆପ୍ ପାର୍ଟିକି ବି ନିଅ, ସମସ୍ତଙ୍କୁ ନେଇକି ରାହୁଲ ଗାନ୍ଧୀ କରିବା ଦରକାର।
ଆଜ୍ଞା, ଭଲ କଥାଟେ କହିଲେ, କାରଣ ଦେଶ ଯୋଡ଼ିବାର ଅର୍ଥ ହିଁ ସେଇଆ।
ଯେହେତୁ ପାର୍ଟିର ଦେଶ ଯୋଡ଼ିବାର ଅର୍ଥ, ତମେ ଯଦି ଗୋଟେ ମେସେଜ ଦେବାକୁ ଚାହୁଁଛ ଦେଶ ଲୋକଙ୍କୁ, ତାହେଲେ ଛାଡ଼ିକିରି କେମିତି କେରଳରେ କଲ ସିପିଏମ୍କୁ ଧରିବ, ତାପରେ ଆଡ଼କୁ ଆସିଲେ ଅନ୍ୟ ଦଳମାନଙ୍କୁ ଧରିବ, ଚନ୍ଦ୍ରଶେଖରଙ୍କୁ ଧରିବ, ଜଗନ ରେଡ୍ଡିକି ଧରିବ, ସମସ୍ତଙ୍କୁ ଧରିବ,
ଆଜ୍ଞା। ହୁଁ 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 ହୁଁ
ଆମର ମମତା ବାନାର୍ଜୀକୁ ଧରିବ, ସମସ୍ତଙ୍କୁ ଧରି ଧରିକି ଯିବ ନା। ଏଠି ନବୀନ ବାବୁକୁ ଧରିବ। ତ ଧର ତମେ କହୁଛ ମେସେଜ ଦେଉଛ, ତମେ ଜାତୀୟ ପତାକା ଉଡ଼ଉଛ, କଂଗ୍ରେସ ପତାକା ନାହିଁ।
ହୁଁ
ତେଣୁ କଥା ହେଉଛି ଯେ ପ୍ରକୃତରେ what is the intention? Intention ଗୋଟେ ହେଉଛି 2024 ପୂର୍ବରୁ ଏସବୁ ପ୍ରିପାରେସନ୍ ବିଜେପିର, ଆପ୍ର, କଂଗ୍ରେସର, ସମସ୍ତଙ୍କର
ଆଚ୍ଛା। ହୁଁ ହୁଁ
ଏଠି ପ୍ରିପାରେସନ୍ ହେବ। ବର୍ତ୍ତମାନ ନାରେଟିଭ୍ ତିଆରି ହେବ।
ଆଜ୍ଞା, ଯାହା ହେବା ମଧ୍ୟ ସ୍ୱାଭାବିକ କଥା।
They will tailor narrative overnight, all the parties, not a single party free from that.
ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଆଉ ଫ୍ରି ବିଟା କେବଳ ଯେ ଏଠି ବିଜେଡି ଦେଉଛି ସେଠି ଆପ୍ ଦେଉଛି ନାହିଁ, ସବୁ ଦଳ ଦେଉଛନ୍ତି ଫ୍ରି ବି ସବୁ।
ଆଜ୍ଞା।
ତ ଫ୍ରି ବି ଉପରେ ମଧ୍ୟ ଗୋଟେ କଣ୍ଟ୍ରୋଲ ଆସିବା ଦରକାର। ଅଲରେଡ଼ି କୋର୍ଟର ଭର୍ଡିକ୍ଟ ଆସିଗଲାଣି।
ହୁଁ ହୁଁ
ତ କଥା ହେଉଛି ଗୋଟେ ଜାପାନର ଯେଉଁ ଅଛି formula, if a man is hungry, don't give him a fish to eat, but teach him the technique how to catch the fish.
ଆଚ୍ଛା। Okay.
ଲୋକଟାକୁ ସ୍ୱାଭିମାନର ସହିତ ଠିଆ ହେବାକୁ ଦିଅ। ଇଲେକ୍ଟ୍ରିକ୍ ବିଲ୍ ତମେ ଛାଡ଼ କରିଛ, ପୁଣି ଆଜି କରିଦେଲ କ'ଣ ନା ଦିଲ୍ଲୀରେ ଇଚ୍ଛା ଅପସନାଲ, ତମେ ଯଦି ଚାହୁଁଛ ଆମକୁ ଦରଖାସ୍ତ ଦିଅ। କାହିଁ ଆଇଲା? କାହିଁକି ତମେ କଥା କଲ? Because ତମେ ଦେଖିଲ ତମର ଫିନାନ୍ସିଆଲ ଫିସ୍କାଲ ଲସ୍ ହେଉଛି, ତମ ଇଏ ଉପରେ ଚାପା ପଡ଼ୁଛି। ସବୁଠୁ ବେଶୀ ଟ୍ୟାକ୍ସ ଦୁଇଟା ଜାଗାରେ ଇଣ୍ଡିଆରେ ଆଦାୟ ହୁଏ, ବମ୍ବେ ଆଉ ଦିଲ୍ଲୀ।
ଆଚ୍ଛା।
ତ ଟ୍ୟାକ୍ସ ବହୁତ ପଇସା ଅଛି, ତ ଫ୍ରି ବି ଦିଅ ନା।
ହୁଁ
ତମେ ସ୍କୁଲ ତିଆରି କର, ଡାକ୍ତରଖାନା କର, ମହଲା କ୍ଲିନିକ୍ କର ନା। ମହଲା କ୍ଲିନିକ୍ ହେଉଛି ଗୋଟେ କ୍ୟାପିଟାଲରେ, ଗୋଟେ ଭାରତବର୍ଷର ରାଜଧାନୀରେ ମହଲା କ୍ଲିନିକ୍। ତମେ ବଡ଼ ବଡ଼ ହସ୍ପିଟାଲ କର, ସବୁ ମାଗଣା କର, ଘୋଷଣା କର, ପୁରା ଫ୍ରି ଅଫ୍ କଷ୍ଟ ସମସ୍ତଙ୍କୁ ଦିଅ।
ଡୋର୍ ଷ୍ଟେପ୍ରେ ଦିଅ।
ଆଜ୍ଞା, ତେବେ ଶ୍ରୀରାମ, ସମୟ ଶେଷ ହୋଇ ଆସୁଛି, ମୁଁ ଶେଷରେ ମାତ୍ର ଜାଣିବାକୁ ଚାହୁଁଛି, ତେବେ ଆପଣଙ୍କୁ ଲାଗୁଛି, କାରଣ 2024 ଇଲେକ୍ସନକୁ ନଜର ରଖି ତ ଏ ଯାତ୍ରା କରାଯାଉ ନାହିଁ, ଯାହା ଅମିୟ ସାର୍ ମଧ୍ୟ କହୁଥିଲେ ଦଳୀୟ ନେତା ହିସାବରେ, କହିବା ଆମର ମୁଖପାତ୍ର ହିସାବରେ, ତେବେ ଆପଣ କ'ଣ କହୁଛନ୍ତି, କେତେ ସମର୍ଥନ ହାସଲ କରିପାରିବେ, କେତେ ସଫଳତା, ବାସ୍ତବରେ କେତେ ସଫଳତା ପାଇବେ ରାହୁଲ ଗାନ୍ଧୀ? ଗୋଟିଏ ଲାଇନରେ ସାର୍। ଶ୍ରୀରାମ ସାର୍।
ନାଇଁ, ରାହୁଲ ଗାନ୍ଧୀ କେତେ ସଫଳତା ପାଇବେ ସେଟା ଯଦି ସେ ସବୁଯାକ କଭର କରୁଥାନ୍ତେ ଏଣ୍ଟାୟାର କଣ୍ଟ୍ରିକୁ, ବା ଯେଉଁ ଯେଉଁ ଜାଗାରେ ଇଲେକ୍ସନ୍ ହେଉଛି, ଯେଉଁ ଯେଉଁ ଜାଗାରେ ବିଜେପି ଅଛି, ଯିଏ ଅଛି, ତାହେଲେ ଆମେ ଗୋଟେ ଜାଣିଥାନ୍ତେ ପ୍ରକୃତରେ କ'ଣ ହେଉଛି।
ଆଜ୍ଞା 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 ଆଚ୍ଛା
ତ ରାହୁଲ ଗାନ୍ଧୀଙ୍କର ଏ ସକ୍ସେସ୍, ୟା ଉପରେ ସକ୍ସେସ୍ ନିର୍ଭର କରିବ ମୁଁ କାହିଁ I don't believe ଯେ ମୁଁ ଯେଉଁଟା ଆଗରୁ କହିଥିଲି, ଯେଉଁମାନଙ୍କର ଏଜ୍ ବହୁତ ହେଇଯାଇଛି, ବର୍ତ୍ତମାନ ଦିଗ୍ବିଜୟ ସିଂ ତାଙ୍କର ଏଜ୍ ବହୁତ ହେଇଗଲାଣି, ତ ବାହାର କରିଦେବେ କି?
ଆଚ୍ଛା ଆଜ୍ଞା ଆଜ୍ଞା, ମୁଁ ଶେଷରେ ପ୍ରତିକ୍ରିୟା ନେବାକୁ ଚାହିଁବି ଆଜ୍ଞା, ବିଜେପିର ନେବାକୁ ଚାହିଁବି, ଲକ୍ଷ୍ମଣ ସାର୍ ପାଖରୁ ଜାଣିବାକୁ ଚାହିଁବି ସାର୍, ଭାରତଜୋଡୋ ଯାତ୍ରାକୁ ନେଇ ବିଜେପି ଭୟଭୀତ କି?
ଆଚ୍ଛା, ଗୋଟେ କଥା ହେଉଛି, ତାଙ୍କ ସହିତ ଭଲ ସମ୍ପର୍କ ରଖ, କଂଗ୍ରେସ ଭଲ ସମ୍ପର୍କ ରଖିଲାନି।
ଭୟଭୀତ ଆମେ କାହିଁକି ହେବୁ? ଆମେ ଗର୍ବିତ ଯେ 75 ବର୍ଷର ଏଇ ଯୋଉ ଅମୃତ ମହୋତ୍ସବ ସମୟରେ କଂଗ୍ରେସ ଆକ୍ଟିଭ ହେଇକି ଭାରତରେ ବୁଲୁ, ଭାରତ ପାଇଁ କିଛି କରୁ, ଖାଲି ଘରେ ଶୋଇକି ରାଜନୀତି କରିବା ଉଚିତ ନୁହଁ। କଂଗ୍ରେସର ବହୁତ ନେତା ଇନଆକ୍ଟିଭ ହେଇଛନ୍ତି ନାଇଁ ଅମିୟ ବାବୁ କହି କୁହନ୍ତୁ, ଇନଆକ୍ଟିଭ ହେଇଗଲେ ତାଙ୍କୁ ଯଦି ଆକ୍ଟିଭ କରିବା ପାଇଁ ଏଇଟା ଗୋଟେ ରାହୁଲ ଗାନ୍ଧୀ ପ୍ରଯତ୍ନ କରୁଛନ୍ତି, ସ୍ୱାଗତଯୋଗ୍ୟ କଥା। ସମସ୍ତଙ୍କୁ ଆକ୍ଟିଭେଟ୍ କରନ୍ତୁ। ରାଜନୀତିରେ ନୂଆ କେବଳ ଲୋକ ଆସିକି ପଶିବେ ସେ କଥା ନୁହଁ, ପୁରୁଣା ଲୋକ ବି ଆକ୍ଟିଭ ହେବା ଦରକାର। ଏ କ୍ଷେତ୍ରରେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ମୁଁ ଜଣେ 25 ବର୍ଷର ଶିକ୍ଷାବିତ୍ ହିସାବରେ କହିବି, ଯୋଉ ରଙ୍ଗ ନେରେଟିଭ ମାନେ କହୁଛି ଆମ୍ ଆଦମୀ ପାର୍ଟି ଯେ ଆମେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରୁ, କ'ଣ ବ୍ୟବସ୍ଥା କରିଛନ୍ତି? ଶିକ୍ଷାରେ ଭାଲ୍ୟୁ ଆଡିସନ କରିଛନ୍ତି ଦିଲ୍ଲୀରେ? ଶିକ୍ଷାରେ ଟେକ୍ନିକାଲ ଏଜୁକେସନ ଯୋଡ଼ିଛନ୍ତି ନା? ଫ୍ରି ବି କୁ କହୁଛନ୍ତି ଭାଲ୍ୟୁ ଆଡିସନ, ଫ୍ରି ବି କୁ କହୁଛନ୍ତି ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ। ଇଏ ରଙ୍ଗ ଜିନିଷକୁ ନେରେଟିଭ କରନ୍ତୁ ନାହିଁ। ଯୋଉ ଫ୍ରି ବି କାରଣରୁ ଆଜି ଶ୍ରୀଲଙ୍କାର ଅବସ୍ଥା ତଳିତଳାନ୍ତ ହୋଇଛି, ସେ ଫ୍ରି ବି ଧନ୍ଦାରୁ ଅନ୍ତତଃ ନିବୃତ୍ତ ରହିକିରି ଦେଶର କଲ୍ୟାଣରେ ଲାଗୁ। ଯୋଉ ଆମ୍ ଆଦମୀ ପାର୍ଟି କେବଳ ସଂଗଠନରେ ପୁଣି ବ୍ୟକ୍ତିବାଦକୁ ନ ବଢେଇକିରି ଗଣତନ୍ତ୍ରକୁ ଆଗେ ଲାଗୁ କରୁ। ଦେଶରେ କ'ଣ ଗଣତନ୍ତ୍ର କରିବ, କୋଉଠି ରାଜନୀତି କରିବ ପରେ କଥା। ଏ ସ୍ୱପ୍ନ ରହିବନି ବହୁତ ଦିନ। ଲୋକ ଜାଣିସାରିଛନ୍ତି ଉତ୍ତରପ୍ରଦେଶରେ, ଲୋକ ଜାଣିଗଲେ ଉତ୍ତରାଖଣ୍ଡରେ, ଆଉ ଏବେ ଗୁଜୁରାଟ ତ ଆହୁରି ଦୂର, ଯୋଉଠି ପାଖରେ ସେମାନେ ସକ୍ସେସ୍ ହେଇପାରିଲେନି, ଦୂରକୁ ଯାଇ କେମିତି ସକ୍ସେସ୍ ହେବେ? ହେବା ଦରକାର, ହେଇକି ଦେଖାନ୍ତୁ। ଏବେ ଯୋଉ ବାହାସ୍ଫୋଟ କଥା ଉଠୁଛି, ଇଲେକ୍ସନର କାଉଣ୍ଟିଂ ପରେ ସେଇ ବାହାସ୍ଫୋଟ ଯଦି ରହିବ, ଆମେ ତ ଭାବୁଛୁ ସ୍ୱାଗତଯୋଗ୍ୟ କଥା।
ଆଜ୍ଞା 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 ଆଜ୍ଞା, ନିହାତି ଭାବରେ ଆଜ୍ଞା, ନିହାତି ଭାବରେ। ଅମିୟ ସାର୍ ଇନ୍ଆକ୍ଟିଭ ରହିଥିଲେ, ବର୍ତ୍ତମାନ ଆକ୍ଟିଭ ହେଇଛନ୍ତି, ଶେଷ ପଦେ ଲାଇନରେ ଶୁଣିବାକୁ ଚାହିଁବି
ନାଇଁ, ମୁଁ ସେ କଥାକୁ ଜମା ଯିବେନି।
ଆଜ୍ଞା।
ଖାଲି ଆପଣ କହୁଥିଲେ ଯେ ବିଜେପି ରୁଲ୍ ଷ୍ଟେଟ୍ ମାନଙ୍କରେ କାହିଁ ଫୋକସ୍ କରାଗଲା। ଦେଖନ୍ତୁ, ଏକଦମ ଏବେ କେରଳରେ ଅଛନ୍ତି, କେରଳ ପରେ ଆସୁଛନ୍ତି କର୍ଣ୍ଣାଟକ।
ହୁଁ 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 ଏଟା ଆମେ କହୁନେ, ରାଜନୈତିକ ସମୀକ୍ଷକ ଯାହା କହୁଛନ୍ତି ତାଙ୍କ ପ୍ରତିକ୍ରିୟା।
Karnataka is BJP rule state ନା, ଆଉ ସେଠୁ 22 ଦିନର ପଦଯାତ୍ରା ଅଛି, ଦି ଲଙ୍ଗେଷ୍ଟ ଟେନ୍ୟୁର। ତେଣୁ ନାଇଁ, ସେ ସମୀକ୍ଷକମାନେ ମଧ୍ୟ ସବୁଆଡ଼କୁ ଦୃଷ୍ଟି ଦେବା ଦରକାର।
ଆଜ୍ଞା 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 ଆଜ୍ଞା
ଗୋଟେ ସେ ଯେଉଁ ନାଗପୁର ନାରେଟିଭ୍ସ ଭିତରେ ରହୁଛନ୍ତି, ସେଥିରୁ ବାହାରିବା ଦରକାର।
ଆଚ୍ଛା ଆଚ୍ଛା, ସେମାନେ ମଧ୍ୟ ଚାହୁଁଛନ୍ତି କୋଉଠି ନା କୋଉଠି ରାହୁଲ ଗାନ୍ଧୀଙ୍କର ଏ ପଦଯାତ୍ରା ବହୁତ ସଫଳ ହେଉ, କୋଉଠି ନା କୋଉଠି ରାଜନୈତିକ ସମୀକ୍ଷକ ମାନେ ସେୟା ମଧ୍ୟ ଚାହୁଁଛନ୍ତି।
ନାଇଁ, nation wants it, nation wants it.
ଆଜ୍ଞା ଆଜ୍ଞା ଆଜ୍ଞା, ନିହାତି ଭାବେ। ତେବେ ଦେଖୁଥିଲେ ଦର୍ଶକ ବନ୍ଧୁ, କିଭଳି ଭାବରେ ଆମର ଚାଲିଥିଲା ଭାରତଜୋଡୋ'କୁ ନେଇ ଧକ୍କା, ଖୁବ୍ ସୁନ୍ଦର ଭାବରେ ଆଲୋଚନା ମଧ୍ୟ ରହିଲା। ତେବେ ମୋ ସହିତ ପ୍ୟାନେଲିଷ୍ଟ ଥିଲେ ଅମିୟ ପାଣ୍ଡବ ଥିଲେ, ଲକ୍ଷ୍ମଣ ପଣ୍ଡା ଥିଲେ, ଲଲିତ ମୋହନ ଦାସ ଅଧିକାରୀ ଥିଲେ, ଶ୍ରୀରାମ ଦାସ ଥିଲେ। ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ତେବେ ଶେଷରେ ଜଣକ ପରେ ଜଣେ ନେତା କଂଗ୍ରେସର ହାତ ଛାଡୁଥିବା ବେଳେ ଆଗାମୀ ସମୟ ହିଁ କହିବ ଭାରତଜୋଡୋ ପ୍ରଭାବ ଆଗକୁ କ'ଣ ରହିବ, ରାହୁଲ ଗାନ୍ଧୀକୁ କେତେ ସଫଳତା ମିଳିପାରିବ, ଆଉ 2024 ନିର୍ବାଚନରେ ଦଳକୁ କେତେ ସଫଳତା କିମ୍ବା କେତେ ସକାରାତ୍ମକ ପ୍ରଭାବ ପଡ଼ିପାରିବ। ସମୟ ସରିଛି, ନ୍ୟୁଜ୍ ଟୁନାଇଟ୍କୁ ଏଇଠି ରଖୁଛୁ। ନମସ୍କାର।